ତଦେବାଗ୍ନିं ତଦାଦିତ୍ୟ ତଦ୍ବାयोः ତଦ୍ଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସः ପ୍ରଜାପତି। ନମୋ ବ୍ରହ୍ମଣେ ନମସ୍ତେ ବାୟୋ, ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମମ ଭବତୁ ତଦ୍ବକ୍ତାରम् ଅବତୁ, ଅବତୁ ମାम् ଅବତୁ ବକ୍ତାରम्। ॐ शान्ति शान्तिः शान्तिः। ॐ। ମଞ୍ଚାସୀନ ସ୍ୱାମୀ ବିଶୁଦ୍ଧାନନ୍ଦ ଜୀ ମହାରାଜ, ମଞ୍ଚାସୀନ ନୈଷ୍ଠିକ ବ୍ରହ୍ମଚାରୀ ଭଟ୍ଟନାଥ ଜୀ ତଥା ସମସ୍ତ ବାନପ୍ରସ୍ଥୀ ଏବଂ ସନ୍ନ୍ୟାସୀଗଣ, ଏ ପବିତ୍ର ଯୋଗାଶ୍ରମ ଜୀବନ ଦାଦର ଏ ଦଶମ ବାର୍ଷିକ ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଆହୁତି ପ୍ରଦାନ କରୁଥିବା ସମସ୍ତ ମହାଭାଗ, ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ତଥା ଆମନ୍ତ୍ରିତ ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ବେଦପ୍ରେମୀ ସଜ୍ଜନମାନଙ୍କୁ ମୁଁ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଓ ପରମପିତା ପରମାତ୍ମାଙ୍କର ବହୁତ ଅନୁକମ୍ପା, ଏ ପବିତ୍ର ପଞ୍ଚକୁଣ୍ଡୀୟ ଯଜ୍ଞରେ ଆମେ ସାମିଲ ହେଇଛି। ନୈଷ୍ଠିକ ଜୀ ବଡ଼ ସୁନ୍ଦର ଭାବରେ କହୁଥିଲେ ଯେ ଆମେ କ'ଣ ପାଇଁ ଶାସ୍ତ୍ରକୁ ମାନିବା, କାହିଁକି ମାନିବା? ଆମେ ମନକୁ ମନ ନିଜେ ଶାସ୍ତ୍ର ତିଆରି କରିଦେଲେ ହବ କି ନାହିଁ? ବହୁତ ଲୋକ ଶାସ୍ତ୍ର ବନାଉଛନ୍ତି, ବହୁତ ଲୋକ ବହି ଲେଖୁଛନ୍ତି, ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ଲୋକ ବହୁତ କାମ ବି କରିଦେଉଛନ୍ତି। ସେଇଟା ଶାସ୍ତ୍ରରେ ଅଛି କି ନାହିଁ କେହି ଜାଣିବାକୁ ଚାହୁଁଛନ୍ତି ତ କେହି ଜାଣିବାକୁ ଚାହୁଁନାହାନ୍ତି ମଧ୍ୟ। ତ ଯେଉଁମାନେ ଚାହୁଁନାହାନ୍ତି ତାଙ୍କର କ'ଣ ଅସୁବିଧା ହେଇଯାଉଛି, ଯେଉଁମାନେ ଚାହୁଁଛନ୍ତି ତାଙ୍କର କ'ଣ ଲାଭ ହେଇଯାଉଛି? ଆମେ ଏଇ ଜିନିଷଟାକୁ ଯଦି କିଛି ବର୍ଷ ପର୍ଯ୍ୟନ୍ତ ନିଜ ନିଜ ଗାଁ ଏରିଆ ପାଖରେ ଖୋଜିବା, ଦେଖିବା, ସତଟାକୁ ଜାଣିବାକୁ ଚେଷ୍ଟା କରିବା ବେଲେ ଆମେ ନିଜ ଜୀବନ ଭିତରେ, ନିଜର ପରିବାର ଭିତରେ, ନିଜର ଛୁଆ କୁଟୁମ୍ବ ଭିତରେ ବି ତାର ଫଳ ଗୁଡ଼ା ଦେଖି ପକେଇବା ଯେ ଯେଉଁମାନେ ନୀତି ମାନୁଛନ୍ତି, ଶାସ୍ତ୍ର ମାନୁଛନ୍ତି, ଈଶ୍ୱର ଅଛନ୍ତି ବୋଲି ମାନୁଛନ୍ତି, ଈଶ୍ୱରଙ୍କର ଉପାସନା କରୁଛନ୍ତି, ବେଦକୁ ମାନୁଛନ୍ତି, ଯଜ୍ଞକୁ ମାନୁଛନ୍ତି, ଆଚାର୍ଯ୍ୟମାନଙ୍କୁ ମାନୁଛନ୍ତି, ବ୍ରାହ୍ମଣକୁ ମାନୁଛନ୍ତି, ଗାଈକୁ ମାନୁଛନ୍ତି, ସେମାନଙ୍କର ବିଚାରଧାରା ଆପଣମାନେ ନିଜ ଜୀବନ ଭିତରେ ଦେଖି ପକେଇବେ। ଯିଏ ଈଶ୍ୱର ମାନେନି, ବେଦ ମାନେନି, ଶାସ୍ତ୍ର ମାନେନି, ଭଗବାନ ମାନେନି, ଦେବତା ମାନେ ନାହିଁ, ନିଜ ମନକୁ ମନ ନିୟମ ବନାଏ, ଯାହା ଚାହେଁ ତାହା କରେ, ତାର ଜୀବନକୁ ମଧ୍ୟ ଆମେ ଦେଖିଦେବା। ବେଶୀ ନାହିଁ, 10-11 ବର୍ଷ ଭିତରେ, ବେଶୀ ସମୟ ଲାଗେ ନାହିଁ। ଆପଣମାନେ ବଡ଼ ସୁନ୍ଦର ଭାବରେ ସ୍ୱାମୀଜୀ ଭଳିଆ ଜଣେ ସାଧକ, ଜ୍ଞାନୀ, ବିଦ୍ୱାନକୁ ପାଇଛନ୍ତି। ପାଖରେ ଅମୃତ ଜ୍ଞାନ ଅଛି। ଈଶ୍ୱରଙ୍କୁ କେମିତି ଭାବରେ ଆପଣ ଘରେ ଥାଇକିରି ଚାଷବାସ କରିକିରି ଛୁଆ କୁଟୁମ୍ବ ପାଳିକିରି କେମିତି ଈଶ୍ୱରଙ୍କୁ ପାଇପାରିବେ, ଏ ରାସ୍ତା ବି ଆପଣ ବତେଇ ଦେବେ ସେ। ତ ଆମେ ଶୁଣୁଥିଲେ ଯହ ଶାସ୍ତ୍ର ବିଧି ଉତ୍ସୃଜ୍ୟ। ଆମେ ଦେଖନ୍ତୁ, ଆମେ ସନାତନୀ, ଆମର ସନାତନ ଧର୍ମର ସବୁ ସନାତନ ସଂସ୍କୃତି ସଂସ୍କୃତରେ ଲେଖା ହେଇଛି। ଆମେ ଯଦି ସଂସ୍କୃତ ଶୁଣିବା ନାହିଁ, ସଂସ୍କୃତି ଜାଣିପାରିବା ନାହିଁ। ଆମେ ଇଂରାଜୀ ଭାଷାରେ ଆମର ସଂସ୍କୃତି ଜାଣିପାରିବା ନାହିଁ। ସଂସ୍କୃତ ନ ପଢ଼ିଲେ ହିନ୍ଦୀ ଭାଷାରେ ଜାଣିପାରିବା, ହିନ୍ଦୀ ନ ଜାଣିଲେ ଓଡ଼ିଆ ଭାଷାରେ ଜାଣିପାରିବା, କିନ୍ତୁ ସଂସ୍କୃତ ଭାଷାରେ ଯେତିକି ସଫା ଜାଣିପାରିବା, ଯେତିକି ଭଲ ଭାବରେ ଜାଣିପାରିବା, ଅନ୍ୟ କୌଣସି ଭାଷାରେ ସେମିତି ଜାଣିପାରିବାନି। କାହିଁକି? ଏ ସଂସ୍କୃତର ବେଦ ଭାଷାଟା ଈଶ୍ୱରୀୟ ଭାଷା, ଦେବ ଭାଷା। ଆଉ ଯେଉଁ ଭାଷାରେ ଈଶ୍ୱର କହିଛନ୍ତି ଆମମାନଙ୍କ ପାଇଁ କିଛି ଉପଦେଶ, କିଛି କରିବା କଥା, କେମିତି ଭକ୍ତି କରିବା କଥା, କାହାକୁ କରିବା କଥା, ଉପାସନା କରିବାର ଅଛି, ପୂଜା କରିବାର ଅଛି, କାହାକୁ କରିବା, ଆମେ ମାନିବା କଥା କାହାକୁ ମାନିବା। ସଂସାର ଭିତରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ମାନିଯିବା।
ନା କାହାକୁ ମାନିବା, କାହାକୁ ମାନିବା ନାହିଁ, କାହିଁକି ମାନିବା, ଏସବୁ କଥା ଯଦି ଜୀବନରେ ନିଜ ଭିତରେ ପ୍ରଶ୍ନ ନାହିଁ, ତାହେଲେ ସତ୍ସଙ୍ଗରୁ ଲାଭ ପାଇପାରିବା ନାହିଁ। ଆମ ଜୀବନରେ ଗୋଟେ ପ୍ରଶ୍ନ ହେବା ଦରକାର। କ'ଣ ପ୍ରଶ୍ନ? ମୋତେ ସୁଖ ମିଳିବା ପାଇଁ ମୁଁ ଚାହୁଁଛି କି? ମୋ ଜୀବନରେ ସୁଖ କେମିତି ମିଳିବ? ପ୍ରକୃତ ସୁଖ କ'ଣ? ମୁଁ ଜୀବନରେ ଶାନ୍ତି ଚାହୁଁଛି କି? ମୋତେ ଶାନ୍ତି ମିଳୁଛି କି ଏ ଦୁନିଆରେ? ପ୍ରକୃତ ଶାନ୍ତି କୋଉଠି ଅଛି? କ'ଣ କଲେ ମିଳିବ? ତ ଆମେ ଗୋଟିଏ ବିଷୟ ନେବା, ବେଶୀ ସମୟ ନଥିବ ଆଜି। ସ୍ୱାମୀଜୀ ଅଛନ୍ତି, ଅନ୍ୟ ବିଦ୍ୱାନ ଥିବେ। ଆପଣଙ୍କର ମନ ଭିତରେ କ'ଣ ଜାଣିବାର ଇଚ୍ଛା ଅଛି? ଗୋଟେ ପ୍ରସଙ୍ଗ କୁହନ୍ତୁ। କାହିଁକି ଶୁଣିବା ଲୋକ କ'ଣ ଚାହୁଁଛନ୍ତି ନ କହିଲେ, କହିବା ଲୋକ ଆମର ହିସାବରେ କହିଲେ ଆପଣଙ୍କୁ କେମିତି ଲାଗିବ? ମୁଁ ତ ମୋ ହିସାବରେ ବହୁତ କଥା କହିଦେଇ ପାରିବି, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି? ଯୋଉ ପ୍ରସଙ୍ଗ ବାହାର କଲେ ନୈଷ୍ଠିକ ଜି, ସେଇ କଥା ଯଦି ଆମେ ଆଗକୁ ଯିବା, କୃଷ୍ଣଙ୍କର କଥା, ଯଃ ଶାସ୍ତ୍ର ବିଧିମ ଉତ୍ସୃଜ୍ୟ, ଶାସ୍ତ୍ରକୁ ଯିଏ ମାନେ ନାହିଁ, ଫିଙ୍ଗି ଦିଏ, ଉଲ୍ଲଙ୍ଘନ କରିଦିଏ, ଡେଇଁ ଚାଲେ, ଅମାନିଆ ହେଇଯାଏ। ବର୍ତ୍ତତେ କାମ କାରତଃ, କାମ ନିଜର କାମନା ଯେମିତି ଭାବେ, ଯେମିତି ସଂସ୍କାର, ଯେମିତି ବିଚାର, ଯେମିତି ବୁଦ୍ଧି, ଯେମିତି ବୁଦ୍ଧି ଆମର ଅଛି, ଆମର ଯେମିତି ବୁଦ୍ଧି, ମୁଁ ବୁଦ୍ଧି ନୁହେଁ, ବୁଦ୍ଧି ମୋର ଗୋଟିଏ ଜାଣିବାର ମାଧ୍ୟମ। ଆମର ମନ ଯେମିତି ଚାହୁଁଛି, ମନ ମୋର ଅଟେ, ମୁଁ ମନ ନୁହେଁ। ମନକୁ ଆମେ ଚାହିଁବା କାମରେ ଲଗଉ, ଦେଖିବା କାମରେ ଲଗଉ, ଶୁଣିବା କାମରେ ଲଗଉ, ବୁଝିବା କାମରେ ଲଗଉ, ଚିନ୍ତା କରିବା କାମରେ ଲଗଉ, ଧ୍ୟାନ କାମରେ ଲଗଉ। ଯେମିତି ଆମେ ସାର୍ଟଟେ ପିନ୍ଧିଛୁ, ପିନ୍ଧିବା କାମରେ ଲଗେଇଛି, ସାର୍ଟଟା ମୋ ନୁହେଁ। ଯେମିତି ମୋର ଆଙ୍ଗୁଠି ଧରିବା କାମରେ ଲଗାଏ, ଖାଇବା କାମରେ ଲଗାଏ, ଦେବା କାମରେ ଲଗାଏ, ହାତଟା ଆଙ୍ଗୁଠିଟା ମୋ ନୁହେଁ, ମୋର ହାତ ଏଟା। ମୁଣ୍ଡଟା ମୋର, ଏଠି ବୁଦ୍ଧି ଅଛି, ବିଚାର ଅଛି, ବିବେକ ଅଛି। ଏଟା ମୁଁ ଭଲ କାମରେ ଲଗେଇ ପାରେ, ଖରାପ କାମରେ ବି ଲଗେଇ ପାରେ। ମୁଣ୍ଡ ମୁଁ ନୁହେଁ, ମୋର ମୁଣ୍ଡ ଗୋଟେ ଅଛି। ମୁଁ ଆଖିରେ ଦେଖେ, ମନ ସାହାଯ୍ୟରେ ଆଖିରେ ଦେଖେ, ଆଖି ମୁଁ ନୁହେଁ, ଆଖିରେ ଦେଖେ, କାନରେ ଶୁଣେ, ମୁହଁରେ ଖାଏ, ଇତ୍ୟାଦି ଇତ୍ୟାଦି। ଯେତେ ଶରୀର ଅଛି ସବୁ ଗୁଡ଼ିକ ଆମେ କ'ଣ ଭାବୁଛେ? ମୁଁ। ଆମ ଭିତରେ ଗୋଟେ ବଡ଼ ଅହଙ୍କାର ଅଛି। ତୁମେ କିଏ? ମୁଁ। ତୁମେ କିଏ? ମୁଁ। ତାପରେ ତୁମେ ଯାହା ନାଁ ନେବ, ଯୋଉ ବାପା ଦେଇଛନ୍ତି, ମା ନେଇ ଦେଇଛନ୍ତି ନାଁଟିଏ, କିଏ ଡାକିଥିବେ ଅଜା କାକି କରିକିରି, ଆଉ କୋଉଠି କେମିତି ପୁରସ୍କାର ପାଇଥିବେ, ସାର୍ଟିଫିକେଟ ପାଇଥିବେ। କିଏ କହିବେ ବଡ଼ ଶେଉଳ ଆଜି ପାଇଛି, ମୁଁ ଧରିଛି ଶେଉଳ। ଶେଉଳ ମାଛ ଯଦି ଆଜି କିଏ ଧରି ପକେଇଲା, ଇତ୍ୟାଦି ଇତ୍ୟାଦି। କିଏ ଯଦି ଭଲ ପାଇଲେ, ଘରଟେ ବନେଇଛନ୍ତି, କହିବେ ମୁଁ ବନେଇଛି ଘରଟା, ଏ ଘର ମୁଁ ଅଟେ, ମୁଁ ବନେଇଛି, ମୁଁ ତ। ବାବା ତୁମେ କିଏ? ମୁଁ ଗୌନ୍ତିଆ, ଏ ଗାଁରେ ଗୌନ୍ତିଆ। ଦେଖନ୍ତୁ, ଆଜି କାହିଁ ନା କାହିଁ ଆମେ ଗୋଟେ ମୁଁ ଭିତରେ ପଡ଼ିଯାଇଛି। ହେଲେ ସେ ମୁଁଟା କିଏ ଯେ ଆମେ ନିଜେ ବି ଦେଖି ନାହିଁ। ଆମର ହାତ ଦିଶୁଛି, ଗୋଡ଼ ଦିଶୁଛି, ଆଖି କାନ ସବୁ ଦିଶୁଛି, ମୁଣ୍ଡ ଦିଶୁଛି, ଆମ ପିନ୍ଧିବା ସାର୍ଟ କପଡ଼ା ସବୁ ଦିଶୁଛି, ମୁଁ କିଏ? ଆମେ ସମସ୍ତେ ଦେଖିଥିବା ମଲା ଲୋକଟାକୁ। ଆମ ଘରେ ବି କିଏ କିଏ କେବେ କେବେ ଯାଇଥିବେ। ଯେଉଁମାନେ ମୁଁ ମୁଁ କହୁଥିଲେ ଆମ ଘରେ, ତାଙ୍କର ସବୁ ରହିଯାଇଥିଲା ଖଟରେ, ଆଖି କାନ ନାକ ଗୋଡ଼ ହାତ ଖଣ୍ଡ ସବୁ ଥିଲା। କିନ୍ତୁ ଆମେ ଯେଉଁ କଥା କହିକିରି ଡାକୁଥିଲେ ସେ ଶୁଣୁଥିଲା, ସେଦିନ ଶୁଣୁନଥିଲା। ସବୁ ଥିଲା, ସବ ଯେମିତି ଦିଶୁଥିଲା ସେମିତି ଦିଶୁଥିଲା, କିନ୍ତୁ ଆୱାଜ ନାହିଁ, କାମ ନାହିଁ, ଉଠିବାର ନାହିଁ, ବସିବାର ନାହିଁ, ଦେଖିବାର ନାହିଁ, ହସିବାର ନାହିଁ। ଆଉ ସମସ୍ତେ କାନ୍ଦୁଥିଲେ ତାଙ୍କୁ ଦେଖିକିରି। ଦେଖନ୍ତୁ, ଏ ଦୁଇଟା ଦୃଶ୍ୟ ଯଦି ଆମେ ଭଲ ଦେଖିଛେ, ହଜାର ଲୋକ ମରିବା ଦେଖିଛନ୍ତି, ହଜାର ଲୋକ ଆମକୁ ଦେଖୁଛନ୍ତି, ଆମେ ବି ନିଜକୁ ଦେଖୁଛେ, ଆମେ ହସୁଛେ।
ଯଦି ମୋର ପ୍ରାଣବାୟୁ ଏଠି ଚାଲିଯିବ, ମୁଁ ପଳେଇ ଯିବି, ମୁଁ ବୋଲି ଯିଏ କହୁଛି ସେ ଯଦି ଚାଲିଯାଏ, ତାହେଲେ ଆପଣ ଯେମିତି ଦେଖୁଛନ୍ତି ମୋର ଚେହେରା ଫଟୋ ଏ କ୍ୟାମେରାରେ ଯେମିତି ଭାବରେ ବନ୍ଧା ହେଉଛି, ମୋତେ ଠିକ୍ ସେମିତି ଦେଖିବ। ଖାଲି ହାତ ଗୋଡ଼ ମୁଣ୍ଡ କାନ ଯେଉଁ ହଲଉଛି ଏତକ ହେବ ନାହିଁ। ତାହେଲେ ମୁଁ କିଏ ଗୋ ମା? ମୁଁକୁ ଦେଖି ହଉଛି? ମୁଁ ହାତକୁ ଦେଖୁଛି, ଗୋଡ଼କୁ ଦେଖୁଛି, ହାତ ସବୁ ଦେଖୁଛି, ମୁଁକୁ ଦେଖୁନାହିଁ। କହୁଛି ମୁଁ, ଯିଏ କହୁଛି ସେ ବି ମୁଁ ନୁହେଁ, ମୁହଁ କହୁଛି ମୁହଁ ବି ମୁଁ ନୁହେଁ। ତେଣୁ ଗୋଟେ ସତ୍ୟ ହେଉଛି, ସତ କଥାଟେ, ଆମେ ନିଜକୁ ଜାଣିନାହିଁ, ଆମେ ନିଜକୁ ଜାଣିନାହିଁ। ଆଚ୍ଛା, ଆମେ ନିଜକୁ ଜାଣିନାହିଁ ତ ଅନ୍ୟକୁ ଜାଣିବା? ଦେବତାକୁ ଜାଣିବା? ଯିଏ ଆମକୁ ବନେଇଥିବ ତାକୁ ଜାଣିବା? ଯେଉଁ ଈଶ୍ୱର ବନେଇଥିବେ, ମୁଁ ତ ମତେ ଜଣା ନାହିଁ କିରେ, ଆମେ ଜାଣିଛୁ? ଆଚ୍ଛା, ଯେଉଁ ଜିନିଷ ଜାଣିନଥାଉ ତାକୁ କେମିତି ବିଶ୍ୱାସ କରିବା? ମୁଁ ବଞ୍ଚିଛି ବୋଲି ମୋର ବିଶ୍ୱାସ ହେଉଛି। ମଲା ଲୋକକୁ ଦେଖିବା, ସେ ମରିଗଲା ବୋଲୁଛି ଯାହାକୁ, ତ ଦେଖିବା ଗୋଟେ ବଞ୍ଚିଥିବା ଲୋକ ଦେଖିବା, ଗୋଟେ ମଲା ଲୋକ ଦେଖିବା, ଏ ଭିତରେ ଫରକ ହେଉଛି ଜଣଙ୍କର ପାଖରେ ଜୀବନ ନାହିଁ, ପ୍ରାଣ ଚାଲୁନି, ହାତ ଗୋଡ଼ ହଲୁନି, ତାର କ୍ରିୟା ହଉନି, ଆଉ ଗୋଟେ କ୍ରିୟା ହଉଛି। ଯୋଉଠି କ୍ରିୟା ହଉନି ସେଠି କ'ଣ ନାହିଁ? ଗୋଟେ ଜିନିଷ ନାହିଁ। ଆଉ ଯୋଉଠି କ୍ରିୟା ହଉଛି ଗୋଟେ ଜିନିଷ ଅଛି। ତେଣୁ ଏଗୁଡ଼ା ଯଦି ଖୋଜିବା ଆମେ, ତାହେଲେ ଆମେ ସମସ୍ତେ ଜାଣିବା ଯେ ଆମ ଭିତରେ ଗୋଟେ ଶକ୍ତି ଅଛି। ଆମେ ଯିଏ କଥା କହୁଛି, ଯିଏ ବଞ୍ଚିକିରି ଅଛି, ଯିଏ ଚାଲୁଛି, ଯିଏ ଖାଉଛି, ଯିଏ ବୁଲୁଛି, ଯିଏ ସଂସାରଟାକୁ ସୁଖ ବୋଲି ଭାବୁଛି, ଆଉ ଏ ଯଜ୍ଞ କରୁନାହିଁ, ସନ୍ଧ୍ୟା କରୁନାହିଁ, ଈଶ୍ୱର ଭଜନ ନାହିଁ, ଈଶ୍ୱର ଭକ୍ତି ନାହିଁ, ତପସ୍ୟା ନାହିଁ, ସେ ଭାବୁଛି ଯେ ଏ ସଂସାର ମୁଁ ଭୋଗ କରି କରିକିରି ମୋର ମୁକ୍ତି ହେଇଯିବ, ଖାଇ ଖାଇ ମୁକ୍ତି ହେଇଯିବ, ଧନ କମେଇ କମେଇ ମୁକ୍ତି ହେଇଯିବ, ଛେଳି ପାଳି ପାଳିକିରି ମୁକ୍ତି ହେଇଯିବ, ଗଛ ଲଗେଇ ଲଗେଇ ମୁକ୍ତି ହେଇଯିବ, ମୁକ୍ତି ହେଇଯିବ ମୋର। ମୁକ୍ତି ହବ କୋଉଥିରୁ ମୁକ୍ତି ହବ? ଚାଷ କଲେ ମୁକ୍ତି ହବ। କୋଉଥିରୁ? ଭୋକରେ ମରିବେ ନାହିଁ। ଚାଷ କଲେ ଭୋକରେ ମରିବେ ନାହିଁ, ଅନାଜ ମିଳିଯିବ, ଆପଣ ପାଖରେ ଚାଉଳ ମିଳିବ, ଗହମ ମିଳିବ, ଅଟା କରିବେ, ଭାତ ଖାଇବେ, ତରକାରୀ ହବ। ପରିଶ୍ରମ କରୁଛନ୍ତି, କିଛି ଖାଦ୍ୟ ମିଳିଗଲେ, ଯୋଉ ଖାଦ୍ୟ ଖାଇବେ ଭୋକରୁ ବଞ୍ଚିଯିବେ। ମାନେ ଭୋକ ବୋଲେ କାହାକୁ ଭୋକ ଲାଗୁଛି? ଯାହାର ଶରୀର ଅଛି, ଯୋଉ ପେଟ ଅଛି, ଯୋଉ ମୁହଁ ଅଛି, ଖାଦ୍ୟ କାହାକୁ ଦରକାର? ଏ ଶରୀରରେ ଗୋଟେ ଜୀବ ଥିବା ଯାଏ ଏଟା ଚଳେଇବା ପାଇଁ ଶକ୍ତି ଦରକାର। ଗାଡ଼ି ଚଳେଇବା ପାଇଁ ପେଟ୍ରୋଲ ଡିଜେଲ ଦରକାର, କିରୋସିନ ଦରକାର, ନିଆଁ ଜଳେଇବା ପାଇଁ ସମିଧ ଦରକାର, ଘିଅ ଦରକାର, ସାକଲ୍ୟ ଦରକାର। ଏ ଶରୀରକୁ ଚଳେଇବା ପାଇଁ କିଛି ପେଟ୍ରୋଲ ଡିଜେଲ ଦରକାର କି ନାହିଁ? ଆଉ ଏ ପେଟ୍ରୋଲ ଡିଜେଲ ଭିତରୁ ସବୁଠୁ ବଡ଼ ପେଟ୍ରୋଲ ହେଉଛି ଅମ୍ଳଜାନ। ଯଦି ଆପଣ ନାକଟା ଚିପି ଦିଆହବ, ମୁହଁଟା ବନ୍ଦ, କେତେ ସମୟ ବଞ୍ଚିବ? କେତେ ସମୟ ବଞ୍ଚିବ? ଆପଣଙ୍କୁ ଏଣିକି ଖାନା ଦିଆହବନି, 1ଟାରେ ଦିଆହବ। ନାଇଁ, ଆଜି ଦିଆହବନି, ପୂର୍ଣ୍ଣାହୁତିରେ ଦିଆହବ ବୋଲେ ବଞ୍ଚି ପାରିବେ କି ନାହିଁ? 2-3 ଦିନ, 2-3 ଦିନ ବଞ୍ଚି ପାରିବେ ନାହିଁ? 2-3 ଦିନ ବଞ୍ଚିଯିବେ। ପାଣି 3-4 ଘଣ୍ଟା ନ ପିଇଲେ ବଞ୍ଚିଯିବେ। କିନ୍ତୁ ଯଦି ନାକ ବନ୍ଦ କରିଦିଆଯାଏ, ମୁହଁ ବନ୍ଦ କରିଦିଆଯାଏ, ପବନ ଯଦି ନ ଦିଆଯାଏ, ଅମ୍ଳଜାନ ଯଦି ନ ଦିଆଯାଏ, କେତେ ସମୟ ବଞ୍ଚିବେ? ପବନକୁ ଦେଖୁଛନ୍ତି, କିନ୍ତୁ ଏ ପତାକା ଦେଖନ୍ତୁ, ପତାକା, ପତାକା ଦେଖନ୍ତୁ, ପତାକା ହଲୁଛି କି ନାହିଁ? ପବନଟା ଦିଶୁନି, ପତାକା ହଲୁଛି। ଅଗ୍ନିରେ ତପୁଛି, ଅଗ୍ନି ତାପୁଛି, ଏଠି ଗରମ ଅଛି, ଦିଶୁଛି ଗରମଟା, କୁହୁଲା ହଉଛି, ଦେଖନ୍ତୁ ଧୂଆଁ ହଉଛି, ଧୂଆଁ ଦେଖୁଛନ୍ତି, ଅଗ୍ନିଟା ଦେଖୁନାହାନ୍ତି। ସେ କାଠ ଭିତରେ ଅଗ୍ନି ଅଛି ଦେଖୁଛନ୍ତି? ଯୋଉ କାଠ ଦେଲେ, ସମିଧ ଦେଲେ, ସେଠି ଅଗ୍ନି ଅଛି, ଦେଖୁଛନ୍ତି ନାଇଁ? କିନ୍ତୁ କାଠଟା ଅଗ୍ନି ସହିତ ମାଟି ସହିତ ମିଶେଇ ଦେଲେ ଫଟକିନା ଜଳୁଛି। ସେ ଭିତରେ ଅଗ୍ନି ଅଛି ବୋଲି ଧରଲା। ସେଠି ଅଗ୍ନି ନଥାଇକିରି ପାଣି ଯଦି ଥାନ୍ତା ବାଲେ, କାଠ ଯଦି ଉଦା ଥାନ୍ତା, ପାଣିଆ ଥାନ୍ତା, ମାଟି ଦେଇଥାନ୍ତେ, ସେଠି ମାଟି ଲଗେଇଥାନ୍ତେ ବୋଲେ ଜଳତା ଜଳିତା ନାହିଁ। ହଁ, ଯଦି ବେଶୀ ଅଗ୍ନି ଥିବ ତାହେଲେ ମାଟି ଦେଲେ ବି ଜଳିଯିବ। ଜଳିଯିବ ମାନେ ମାଟି ପଡ଼ିଯିବ, ଯେମିତି ଇଟା ପୋଡ଼େ, ଯେମିତି ଖପରା ପୋଡ଼ାନ୍ତି। ବେଶୀ ଅଗ୍ନି ଥିବ, ଅଳ୍ପ ଅଗ୍ନି ହେଲେ ଲିଭିଯିବ। ତ ଆମେ ବହୁତ ଜିନିଷ ଦେଖିପାରୁନାହିଁ ସଂସାରରେ।
ଆମର ମନ ଦିଶୁନି, ବୁଦ୍ଧି ଦିଶୁନି, ସୁଖ ଦିଶୁନି, ଦୁଃଖ ଦିଶୁନି। ଆଉ ଯିଏ ଏହାକୁ ତିଆରି କରିଛନ୍ତି ତାକୁ ଦେଖିବାକୁ ଦୌଡ଼ିଛେ। କୋଉଠିକି ଦୌଡ଼ିଛେ? ପୁରୀ ଗଲେ ଦିଶିବେ କି? ଗଙ୍ଗା ବୁଡ଼ ପକେଇଲେ ଦିଶିବେ କି? ଶିବ ପୁରାଣ ପଢ଼ିଲେ ଦିଶିବେ କି? ହନୁମାନ ଚାଳିଶା ପଢ଼ିଲେ ଦିଶିବେ କି? 5 ଗୁରୁବାର କରବ କି 4 ଗୁରୁବାର କଲେ ଦିଶିବେ କି? 7 ମଙ୍ଗଳବାର କଲେ ଦିଶିବେ କି? 7 ସୋମବାର ପାଣି ଢାଳିଲେ ଦିଶିବେ କି? ଆମର ମନ ଭିତରେ ବହୁତ କଥା ଭାବିଛି। କେତେ ବହି ଲେଖିଛନ୍ତି ସମସ୍ତ, ବହୁତ ଲୋକ, ବହୁତ ଗାଁରେ ବହୁତ ଦେବାଦେବୀ ପୂଜାର ବହୁତ ବହି। ଆଜି ଯଦି ଦେଖିବ ସାରା ଦୁନିଆରେ ବହୁତ ବହି, କିନ୍ତୁ ଈଶ୍ୱର କ'ଣ କହୁଛନ୍ତି ଆମେ ଏଇମିତି ଦରବାରରେ ଜାଣିବା। ଏ ବୈଦିକ ଦରବାରରେ ଯେଉଁଠି ବିଦ୍ୱାନ ମାନେ, ଜ୍ଞାନୀ ମାନେ ତପସ୍ୟା କରିକିରି ଋଷି ମୁନିମାନଙ୍କର ବିଦ୍ୟା ଜ୍ଞାନଟାକୁ ପଢ଼ିକିରି, ଶୁଣିକିରି, ଅଭ୍ୟାସ କରିକିରି, ଅନୁଭବ କରିକିରି ଯେଉଁମାନେ ଜାଣୁଛନ୍ତି ଯେ ସତ ଈଶ୍ୱର କ'ଣ କହିଛନ୍ତି, କୋଉଟା କଲେ ପୁଣ୍ୟ ମିଳିବ, କୋଉଟା କଲେ ପାପ ମିଳିବ, କ'ଣ କଲେ ସୁଖ ଶାନ୍ତି ମିଳିବ, କ'ଣ କଲେ ଦୁଃଖ ଜନ୍ମ ମିଳିବ, ଭୋକ ଉପାସରେ ରୋଗରେ ଛଟପଟ ହେବେ, ସେଇଟା ଈଶ୍ୱର ଯାହା କହିଛନ୍ତି ଆମେ ସେଇଟା ଶାସ୍ତ୍ରରେ ଅଛି। ଆମେ ଶାସ୍ତ୍ର ଯଦି ନ ପଢ଼ି ପାରିବା ହେଲେ ଗୁରୁମାନଙ୍କୁ ବିଶ୍ୱାସ କରିବାର ପଡ଼ିବ, ଯେଉଁମାନଙ୍କୁ ଆମେ ଜାଣିବା ଯେ ଏମାନେ ବେଦ ପଢ଼ିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି, ଗୀତା ପଢ଼ିଛନ୍ତି, ମନୁ ସଂହିତା ପଢ଼ିଛନ୍ତି, ଦର୍ଶନ ପଢ଼ିଛନ୍ତି, ଉପନିଷଦ ପଢ଼ିଛନ୍ତି, ଈଶ୍ୱର ବିଦ୍ୟା ଜଣାଅଛି। ଯଦି ବିଶ୍ୱାସ ହବ ବୋଲେ ଦେଖନ୍ତୁ, ଯୋଉ ପିଲାଟା ବିଶ୍ୱାସ କରିବ ନାହିଁ ପବନ ଅଛି ବୋଲିକିରି, କହିବ ହେ ଦାଦା ବୁଢ଼ା ପବନ ନାହିଁ ଗୋ ଦୁନିଆରେ, କହିବ, ଜିଦ୍ ମାରିବ ହେ ସାନ ପିଲାଟା ବୋଲେ ତମେ କେମିତି ବୁଝେଇବ? ଆରେ ପବନର କାମ ହେଲା ଗତି ପ୍ରବାହ, ଯୋଉଠି ପବନ ଥିବ ସମାନ ଭାବରେ ଗତି କରିବ। ଦେଖ ପଙ୍ଖାଟା ହଲୁଛି, ପତାକା ହଲୁଛି, ଗଛର ପତ୍ର ଦେଖେଇଦେବ ହଲୁଛି। ଆଚ୍ଛା ପତ୍ରଟା ଆପେ ଆପେ ହଲବ କି? କହିବ ହଁ। ସେ କହିବ ହଲବ। କେମିତି ହଲବ? କିଏ ହଲେଇଲେ ତ ହଲବ। ବିନା କାରଣରେ କାର୍ଯ୍ୟ ହୁଏ ନାହିଁ। ତମେ କହିବ ଏଇଟା ଆପେ ଆପେ ନିଆଁ ହେଲା, ଧୂଆଁ ହଉଛି, ଆମେ କେହି ଜଳେଇ ନାହିଁ, କେହି ବିଶ୍ୱାସ କରିବ? ନିଆଁ ଜଳେଇଲ ବୋଲି ଧୂଆଁ ହେଲା। ତେଣୁ ନିଆଁ ଜଳେଇବାଟା ହେଉଛି କାରଣ, ପରେ ଧୂଆଁ ହେଲା ବା ହେଲା ଉଜାଲା। ତେଣୁ ବିନା କାରଣରେ। ଆଚ୍ଛା ଦେଖ, ଏ ଟେବୁଲଟା ଆପେ ଆପେ ତିଆରି ହେଇଗଲା, ତମ ସାର୍ଟଟା ଆପେ ଆପେ ତିଆରି ହେଇଗଲା, ଏ ମଞ୍ଚଟା ଆପେ ଆପେ ତିଆରି ହେଇଗଲା, ଏ ଆଜ୍ଞା ଯୋଉ ପିନ୍ଧିଛନ୍ତି ଆପେ ଆପେ ତିଆରି ହେଇଗଲା, ଏ ଚନ୍ଦନଟା ଆପେ ଆପେ ପଳେଇ ଆସିଲା। ଏ ସଂସାର ଯାହା ଦେଖୁଛ, ଗଛ ଲତା, ସୂର୍ଯ୍ୟ ଚନ୍ଦ୍ର, ତୁମେ ଯୋଉ ଭୋଜନ ଖାଉଛ, ଯାହା ଦାନା ନଉଛ ପେଟକୁ, ଯୋଉ ପବନ ପାଣି ଆପେ ଆପେ ହେଇଗଲେ। କ୍ରିୟା ଚାଲିଛି କି ନାହିଁ? ସୂର୍ଯ୍ୟ କାମ କରୁଛନ୍ କି ନାହିଁ? ପୃଥିବୀ ତାର କାମ କରୁଛି କି ନାହିଁ? ସୂର୍ଯ୍ୟ ଖରା ଦଉଛି କି ନାହିଁ? ଉଦୟ ହଉଛି କି ନାହିଁ? ପୃଥିବୀ ଆମର ଯେମିତି କାମ କରିବା କଥା କରୁଛି କି ନାହିଁ? ଧାନ ମଞ୍ଜିଲେ, ଗୋଟେ ଧାନ ମଞ୍ଜିଲେ ଗୋଟେ ବାହାରି ଯାଉଛି ଖେଡ଼ାଟିଏ, 25 100 100 ଧାନ ଫେରେଇ ଦଉଛି। ଗୋଟେ ମଞ୍ଜି ଦେଇଦିଅ, 100 ଧାନ ଫେରାଉ। ପୃଥିବୀ କାମ କଲା କି ନାହିଁ? ଧାନ ଦେଲେ ଧାନ ଦଉଛି ନା ଧାନ ଦେଲେ ତୁମକୁ ବିରି ପଟଉଛି? ବିରି ଦେଲେ କୋଳଥ ଦଉଛି, କୋଳଥ ଦେଲେ ତୁମର ଅଲଗା ହରଡ଼ ଦଉଛି ନା ଯାହା ଦେବ ତାହା ଦଉଛି? ଆମ୍ବ ମଞ୍ଜି ଦେଲେ ଆମ୍ବ ଗଛ ଦଉଛି, I କି ନାହିଁ? ତ ଦେଖ, ଦୁନିଆରେ ସବୁଠି କ୍ରିୟା ଚାଲିଛି। ତମେ କରୁଛ ସେ କାମ? ତମେ ମଞ୍ଜି ପକେଇଦେଲ, ବାଦାମ ମଞ୍ଜି ପକେଇଦେଲ, କୋବି ମଞ୍ଜି ପକେଇଦେଲ, ମାଟି ଭିତରେ ପଶିକିରି ସେଠି ଗଛ ବାହାର କରି ଫଳ ତମେ କରୁଛ ନା ଆଉ କିଏ କରୁଛି? କିଏ କରୁଛି? କିଏ ଗୋଟେ କରୁଛି, ଆମେ ଜାଣି ନାହିଁ। ମୋ ଭିତରେ ସେମିତି କ୍ରିୟା ଚାଲିଛି। ଏଠି କେତେ କେତେ ଜୀବମାନେ ଅଛନ୍ତି ମୁଁ ଜାଣିଛି। ରକ୍ତ କେମିତି ଯାଉଛି ମୁଁ ଜାଣିଛି, କେମିତି ରୋଗ ହୁଏ ମୁଁ ଜାଣିଛି, ଭଲ କରି ଜାଣିନି, ଡାକ୍ତର ଜାଣିଛନ୍ତି। ତେଣୁ ଦେଖନ୍ତୁ, ସଂସାର ଭିତରେ କ୍ରିୟା ଚାଲିଛି, ସବୁଠି କ୍ରିୟା ଚାଲିଛି। ଯୋଉଠି କ୍ରିୟା ଚାଲିଛି ସେଠି କର୍ତ୍ତା ଗୋଟେ ଅଛି। କର୍ତ୍ତା ଦିଶେ ନାହିଁ, କିନ୍ତୁ କ୍ରିୟାରେ ଜଣାଯାଏ। ଏଟାକୁ ଦେଖିକିରି କହିବ କେଡ଼େ ବଢ଼ିଆ ଲୋକ ବନେଇଛି, ଦେଖ ମାଇକ୍ରୋଫୋନ ଏଠି ବନେଇଦେଲା ଯେ କେତେ ଦୂର ଶୁଣଉଛି, ଘିଚି ଦଉଛି ସବୁଆଡ଼େ। ଟିଭି କୋଉଠି ଦେଖ, କୋଉଠି ଟିଭି ଷ୍ଟେସନ? ଭୁବନେଶ୍ୱରର କଥା ଏଠି ଦେଖୁଛ, ପୃଥିବୀର କଥା ଟିଭିରେ ଦେଖୁଛ, ଏ ମୋବାଇଲରେ ବି ଦେଖୁଛ ସବୁ। ଦେଖ କେମିତି ବନେଇଲା ସେ। ତ ଏଇଟା ହେଉଛି କାର୍ଯ୍ୟ।
ଏଟା କରିବା ବାଲା ଗୋଟେ ବୈଜ୍ଞାନିକ I କି ନାଇଁ? ସୂର୍ଯ୍ୟ ଗୋଟେ କାର୍ଯ୍ୟ, ବନେଇବା ବାଲା ତମେ ଦେଖିନ। ପୃଥିବୀ ଗୋଟେ କାର୍ଯ୍ୟ, ତମର ଶରୀରକୁ କିଏ ବନେଇଛି ତୁମେ ଦେଖିଲ? ମା ପେଟରେ ପଶିକିରି ତମେ ଦେଖିକିରି ଆଇଛ କିଏ ବନେଇଲା? ଏତେ ଏତେ ସୃଷ୍ଟି ଭିତରେ ଯେତେ ମା, ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ, ସମସ୍ତଙ୍କର ପେଟରେ ମଣିଷ, ପଶୁ ପକ୍ଷୀ କୀଟ ପତଙ୍ଗ ତିଆରି ହଉଛନ୍ତି କି ନାହିଁ? ସବୁବେଳେ କିଛି ମରୁଛନ୍ତି କି ନାହିଁ? ସବୁବେଳେ କିଛି ନୂଆ ନୂଆ ହଉଛନ୍ତି କି ନାହିଁ? ସବୁବେଳେ କିଏ ତିଆରି କରୁଥିବ? କିଏ ଗୋଟେ କର୍ତ୍ତା ଅଛି। ତେଣୁ ବିଶ୍ୱାସ କର, ସଂସାର ଭିତରେ ଯେତେ କ୍ରିୟା ଚାଲିଛି, ତମେ ବି ଯୋଉ କାମ କରୁଛ, ତମେ ଟେବୁଲ ବନେଇଛ, ତମେ ଏଇଟା ବନେଇଛ, ତମେ ଏଇ ମାଇକ୍ ବନେଇଛ, ଏଇଟା ତମେ ବନେଇଛ, ତେଣୁ ତମର ନାଁ ଏଠି ଯୋଡ଼ା ହେଇଛି। ଏ ଦରି କିଏ ବୁଣିଲା? ତମେ ଗୋଟେ ଛାଞ୍ଚୁଣିଟେ, ତମେ କୁଲାଟେ ବନେଇଥିବା ଲୋକ ଦେଖିବ, ବଢ଼େଇଟେ ଦେଖିବ, ଟେବୁଲଟେ ବନେଇଥିବ, ଏ ମାଇକ୍ରୋଫୋନ ଇତ୍ୟାଦି ଇତ୍ୟାଦି ଗୋଟେ ବୈଜ୍ଞାନିକ ବନେଇଛନ୍ତି। ତ ଏଗୁଡ଼ା ଆମେ ମଣିଷ ବନେଇଛେ। ରୁଟି କିଏ ବନା ବୋଲେ ଭଗବାନ ବନେଇଛନ୍ତି କହିବ? ରୁଟି କିଏ ବନେଇଲା? ଆମର ଲୋକ ବନାନ୍ତି। କିନ୍ତୁ ଗହମ କିଏ ବନେଇଲା? ଗହମ କିଏ ବନେଇଲା? ତମେ ବନେଇଲ? ନାଇଁ, ଗହମ ବନେଇବା କାମ ଈଶ୍ୱରଙ୍କର। ଗହମକୁ ନେଇକିରି ଅଟା ବନେଇକିରି ରୁଟି ବନେଇବା କାମ ତମର। କଥା ବୁଝ। ଗାଈର କ୍ଷୀର ବନେଇବା ଈଶ୍ୱରଙ୍କର କାମ, କ୍ଷୀରକୁ ନେଇକିରି ଘିଅ ବନେଇବା କାମ ତମର, ଦହି ବନେଇବା କାମ ତମର, ଛାଚ ବନେଇବା କାମ ତମର, ଲହୁଣୀ ବନେଇବା କାମ ତମର। ଖାଇବ କି ଯଜ୍ଞ କରିବ କି କାହାକୁ ଦେବ, ଏଇଟା ତମର କାମ। ଈଶ୍ୱର ନିୟମ ଅନୁସାରେ ଯଦି କରିବ, ଏଇଟା ପବିତ୍ର କର୍ମ ହେଇଯିବ। ନିଜର ମନମନା ଯଦି କରିବ, ଏଇଟା ଅପବିତ୍ର କର୍ମ। ନିଜର ସ୍ୱାର୍ଥ ପାଇଁ ଯଦି କରିବ, କେବଳ ନିଜର ସ୍ୱାର୍ଥ ପାଇଁ ହେଲେ ପଶୁ ସୁଲଭ ପାପ କାମ। ଅଳ୍ପ ପାପ, ଅଳ୍ପ ପୁଣ୍ୟ ବି ହବ ଏଠି। ପୁଣ୍ୟ କେମିତି? ବଞ୍ଚିବା ପାଇଁ ପ୍ରୟୋଗ କଲ, ଘିଅ ଖାଇଲ, ବଞ୍ଚି ରହିଲ, ସଂସାର କଲ୍ୟାଣ କଲ, ଯଜ୍ଞ କଲ, ପ୍ରବଚନ କଲ, ଦୁନିଆକୁ ଦାନ ଦେଲ, ତେଣୁ ବଞ୍ଚିଲେ ତ ଦେଲ। ତେଣୁ ଖାଇବାଟା କିଛି ପାପ ନାହିଁ। କିନ୍ତୁ କେବଳ ନିଜ ପାଇଁ ଖାଇବାଟା ପାପ। କେବଳ ନିଜ ପାଇଁ ଖାଇବା। ତମେ ଚାଷ କରିବା କିଛି ପୁଣ୍ୟ, କିଛି ପାପ। ପୁଣ୍ୟ 80 ଭାଗ, ପାପ 20 ଭାଗ ଅଛି। କାହିଁ ଚାଷ କଲାବେଳେ କେତେ ପୋକ ଜୋକ ମଲେ ତୁମେ ଦେଖିଲ ନାଇଁ? ସେମାନେ କ'ଣ ଦୋଷ କରିଥିଲେ ତୁମେ ଚାଷ କଲାବେଳେ ମାରିଦେଲ ତାଙ୍କୁ ଔଷଧ ଦେଇକିରି ଆଉ କ'ଣ କ'ଣ କରିକି? ବୋଲେ ପୁଣ୍ୟ ତ ଅଛି, ବହୁତ ପୁଣ୍ୟ, 3 ଗୁଣ ପୁଣ୍ୟ ପାଇବ ଚାଷ କଲେ। କାହିଁ ସଂସାରକୁ ତୁମେ ଅନ୍ନ ଦଉଛ, ଚାଷୀ ଅନ୍ନ ଦଉଛି, ଏତେ ଲୋକଙ୍କୁ ଅନ୍ନ ଦଉଛି। ସମସ୍ତେ ଚାଷ କରୁନାହାନ୍ତି, ଯିଏ ଚାଷ କଲା ସଂସାରକୁ ଅନ୍ନ ଦଉଛି, ତେଣୁ ପୁଣ୍ୟବାନ ସେ। କେତେ ପୁଣ୍ୟ ପାଇବ? 80 ଭାଗ, 100ରୁ 80, ବହୁତ ପାଇବ। ପାପ ଟିକେ ହେଇଯିବ, ସେ ତାର ଫଳ କ'ଣ ମିଳିବ? ଯୋଉ ଜୀବ ହତ୍ୟା ହେଲା ତାର ଦୋଷ ଲାଗିବ। ପୁଣ୍ୟ 80 ଭାଗ ପାଇବ, 20 ଭାଗ ଟିକେ ପାପ ଲାଗିବ ଯଦି କିଛି କ୍ଷତି ହେଇଥିବେ ଅନ୍ୟ ପ୍ରାଣୀର। କାହିଁକି ତମେ ବଞ୍ଚିବାକୁ ଚାହିଁକିରି ଆସିଛ ନା ଦୁନିଆକୁ, ସୁଖ ଚାହିଁବାକୁ ଅଛ, ତମେ ଖାଇକିରି ବଞ୍ଚିବ ବୋଲି ଚାହୁଁଛ। ତମକୁ ଯଦି କିଏ ମାରିଦିଏ ହେଲେ ତମେ ଅଭିଶାପ ଦେବ କି ନାହିଁ? ଛେଳିକୁ ଯିଏ ମାରିଦିଏ ସେ ବଞ୍ଚିବାକୁ ଅଛି, ଛେଳିର ଆୟୁଷ 1200 ବର୍ଷ, 12 ବର୍ଷ। 12 ବର୍ଷ ପୂର୍ବରୁ ତମେ ଯଦି 3 ବର୍ଷରେ ମାରିଦେବ ହେଲେ ସେ 9 ବର୍ଷର ପାପ ଯୋଉ ଭୋଗ କରିବାର ଥିଲା ତାକୁ ପାପ ପାଇଁ ଛେଳି ହେଇଛି। ତମେ ତମର ପାପ ପାଇଁ ମଣିଷ ହେଇଛ। ତମର ଯଦି ପାପ ନ ହେଇଥାନ୍ତା ବୋଲେ ତମେ ମଣିଷ ହେଇନଥାନ୍ତ, କିଛି ହେଇନଥାନ୍ତ, ଜନ୍ମ ହେଇନଥାନ୍ତ। କିଛି ପାପ ଅଛି ତମର ଭୋଗ କରିବା ପାଇଁ ବଲେ ମଣିଷ ହେଇଛ। ବେଶୀ ପାପ ହେଲେ ହାତୀ ହେବ, ଆଉ ବେଶୀ ପାପ ହେଲେ କୁକୁର ହେବ, ଆଉ ବେଶୀ ପାପ ହେଲେ ଘୁଷୁରୀ ହେବ, ଆଉ ପାପ ବେଶୀ ହେଲେ ଆଉ ଓଡ଼ଶ, ଉକୁଣି ଇତ୍ୟାଦି ଇତ୍ୟାଦି ଛୋଟ ଜୀବ ଯେତେ ଅଛନ୍ତି। ଆଉ ବହୁତ ପାପ ଯଦି ହେଇଯିବ ବୋଲେ ସେଟା ଦେଖନ୍ତି ଈଶ୍ୱର କେମିତି କେମିତି ପାପ ହଉଛି। ଆମର ପାପ କେତେ ହୁଏ? 10 ପ୍ରକାର ହୁଏ। କେତେ? 10 ପ୍ରକାର। ଏ ବାଣୀରେ 4 ପ୍ରକାର ପାପ ହୁଏ। ଯଦି ମିଛ କହୁଛ ଏକ ପାପ, ଅହଙ୍କାର କଥା କହୁଛ, ଦମ୍ଭର କଥା କହୁଛ 2 ପାପ, ଚୁଗଲି କରୁଛ 3 ପାପ, ବେକାର କଥା ଲାଗୁଛ, ଯୋଉ ସମୟରେ ଯୋଉ କଥା ଲାଗିବା କଥା ନାହିଁ, ଯଜ୍ଞରେ ଗପ, ସତ୍ସଙ୍ଗରେ ଗପ, ଭଗବାନଙ୍କର ପୂଜା ବେଳେ ଗପ, ଏ ଅପ୍ରାସଙ୍ଗିକ କଥା, ଏ ପାପ। କୋଉ ପାପ ଲାଗିବ? ମୁହଁରେ ବାଣୀର ପାପ। ଆଉ ଏ ପାପ ପାଇଁ କ'ଣ ହବ? ଭଗବାନ ଯୋଉ ଅଙ୍ଗରେ ପାପ କରିଥାଉ ସେ ଅଙ୍ଗ ନେଇଯାଆନ୍ତି। ତମେ କଥା କହିପାରୁଛ, କେଡ଼େ ମଧୁରରେ ଗାନା ଗାଉଛନ୍ତି ଆଜ୍ଞା, ଜଣେ ଆସିଛନ୍ତି ବହୁତ ମଧୁରରେ ବାଜା ବଜାଉଛନ୍ତି, ଗାନା ବି ଗାଉଛନ୍ତି।
ଶୁଣିଲେ ବଢ଼ିଆ ଆନନ୍ଦ ଲାଗୁଛି। ଯଦି ତୁମେ ପାପ ଏ ଚାରିଟା ଭିତରୁ ଗୋଟେ, ଦୁଇଟା, ତିନିଟା କରିବ, ଚାରିଟା ଯଦି କରିବ, ହେଲେ କ'ଣ ହେବ? ବାଚିକେଇ ପକ୍ଷୀ ଶାବକା। ପକ୍ଷୀ ପଶୁ ଯେତେ ଦେଖୁଛ, ଏଗୁଡ଼ା ସବୁ ମୁହଁରେ ଚାରିଟା ପାପ ଭିତରୁ କିଏ ଚାରିଟା, କିଏ ତିନିଟା, କିଏ ଦୁଇଟା, କିଏ ଗୋଟିଏ ପାପ କରିଛନ୍ତି ବୋଲି କିଏ ବଢ଼ିଆ ପଶୁ ହେଇଛନ୍ତି, କିଏ ଟିକେ ବହୁତ ଖରାପ ପଶୁ ହେଇଛି, କିଏ ବଢ଼ିଆ ପକ୍ଷୀ ହେଇଛନ୍ତି, କିଏ ଖରାପ ପକ୍ଷୀ ହେଇଛନ୍ତି। ଏ ପକ୍ଷୀ ଆଉ ପଶୁ ଜନ୍ମ ମିଳେ ଯିଏ ମୁହଁରେ ଚାରିଟା ପାପ ଭିତରୁ କିଛି କରେ। ଶରୀରରେ କେତେଟା ପାପ ହବ? ତିନିଟା ପାପ ହବ। ଶରୀରରେ ପାପ କଲେ କ'ଣ ହେବ? ଶରୀର ଯାହା କର୍ମ ଫଲେଇ ଜାତି ସ୍ଥାବରତା ନରହ। ଏ ମଣିଷ ଜାତି ମାନେ ମନୁଷ୍ୟ ଜାତି ନ ହେଇକିରି ସ୍ଥାବରତାମ, ସ୍ଥାବର ଜନ୍ମ। ସ୍ଥାବର ବେଲେ ଦେଖ, ଏଇ ଯୋଉ ଛୋଟ ବଡ଼ ଗଛ ଦେଖୁଛ, ଲତା ଦେଖୁଛ, ଲହ ଦେଖୁଛ, ଏଠି ବରଗଛ ବି ଅଛି, ପିପଳ ଗଛ ବି ଅଛି, ଚନ୍ଦନ ଗଛ ବି, ଦେବଦାରୁ ଗଛ, ଯଜ୍ଞ ଗଛ ବି, ଯଜ୍ଞରେ ବି କାମ ଦେଲା ଭଳିଆ ଗଛ ଅଛି, କିଛି ଔଷଧ ଗଛ ଅଛି, ଏମିତି ଛୋଟ ବି ଅଛି ବୁଦା, ଏଇ ଛୋଟ ଲହ ବି ଅଛି। ଏଗୁଡ଼ାକ କ'ଣ ପାଇଁ ହୁଏ? ଶରୀରରେ ପାପ ହେଲେ। ଶରୀରରେ କ'ଣ କ'ଣ ପାପ ହେଇପାରେ ଦେଖ। ଯୋଉ ଜିନିଷ ତମକୁ ଦିଆଯାଇ ନାହିଁ, ସେ ଜିନିଷକୁ ଚୁରେଇ ନେଇଯିବା, ଅଦତ୍ତାନୁ ଉପାଦାନମ। ଅଦତ୍ତା, ତମକୁ ଦିଆ ନ ଯାଇଥିବା ଜିନିଷ ଉପାଦାନ ଯଦି ନେଇଯିବ ତମେ, ଅଦତ୍ତାନୁ ଉପାଦାନମ। ହିଂସା ଚୈବ ଅବିଧାନତଃ। ଏ ହାତ ଗୋଡ଼ ଯୋଉ ଦେଇଛନ୍ତି ଭଗବାନ, ଏଥିରେ ହିଂସା କରିବ। କ'ଣ ହିଂସା? ସାପ ଦେଖିଲ ମାରିଦେବ, ବିଛା ଦେଖିଲ ମାରିଦେବ, କାହାକୁ ଦେଖିଲ ମାରିଦେବ, କୁକୁର ଦେଖିଲ ମାରିଦେବ, ବିରାଡ଼ି ଦେଖିଲ ମାରିଦେବ, ଛେଳି ଦେଖିଲ ମାରିଦେବ, ହାଡ଼ି ଦେଖିଲ ମାରିଦେବ, ଗାଈ ଦେଖିଲ ମାରିଦେବ, ବୁଢ଼ା ଦେଖିଲ ମାରିଦେବ, ବୁଢ଼ୀ ଦେଖିଲ ମାରିଦେବ। ତମ ମା ବୁଢ଼ାମାନଙ୍କୁ ବି ମାରୁଛନ୍ତି, ବୁଢ଼ୀମାନଙ୍କୁ ବି ମାରିଦେଉଛନ୍ତି, ବୁଢ଼ା ବୁଢ଼ୀ ମା ମାନଙ୍କୁ ବି ମାରୁଛନ୍ତି ପିଲାମାନେ। କ'ଣ ପାଇଁ? ଖାଇବାକୁ ଦେବ ଟିକେ, ପିନ୍ଧିବାକୁ ଦେବ ଟିକେ କହିଦେଲେ, ବୁଢ଼ୀ ଭାରି କମେଇଛୁ ତ, ଆଉ ପଇସା କ'ଣ ଗଛରେ ଫଳୁଛି? ପାହାରେ ଦେଇଦେବ। କିଏ ଦେବ? ବୋହୂ ଭୁଆସିଣୀ ଦେବ, ନହେଲେ ପୁଅ ଦେଇଦେବ, ନହେଲେ ନାତି ନାତୁଣୀ ଦେଇଦେବ। ଆଜି ଏମିତି ହେଲାଣି, ଏମିତି ଅବସ୍ଥା ହେଲାଣି। ସେଥିପାଇଁ ସରକାର ଗୋଟେ ବୃଦ୍ଧାଶ୍ରମ ଖୋଲୁଛି। ଘରେ ନାହିଁ ବୁଢ଼ା ବୁଢ଼ୀ। ତମ ଗାଁ ବହୁତ ବଢ଼ିଆ ଗାଁ, ଏଠି ସବୁ ବୁଢ଼ା ବୁଢ଼ୀ ଦିଶୁଛ ତମ ପାଖେ, ବହୁତ ବଢ଼ିଆ ଗାଁ। ଆଉ ମା ବାପାକୁ ରଖିଛ, ଶାଶୁ ଶ୍ୱଶୁରକୁ ରଖିଛ, ତୁମକୁ ନମସ୍ତେ କରୁଛୁ। ବହୁତ ବଢ଼ିଆ ଗାଁ ତମ ସବୁ। ଆମ ଗାଁ ମାନଙ୍କରେ ବି ଏମିତି ଅଛି, କେହି ପିଟାମରା କରୁନାହାନ୍ତି, କିନ୍ତୁ ସହର ମାନଙ୍କରେ ଆଉ ନାହିଁ। ଯେଉଁ ସହର ମାନଙ୍କରେ ରହୁଛୁ ବହୁତ କମ୍। ତ ମୁଁ କହୁଥିଲି କ'ଣ, ଶରୀରରେ ଭୁଲ କଲେ ଗଛ ହେବାକୁ ପଡ଼ିବ, ଲହ ହେବାକୁ ପଡ଼ିବ। ଆଉ ଗଛ ହେଲେ କ'ଣ ହେବ? ଆଉ ଚାଲି ବୁଲି ଆସିପାରିବନି, ଆଉ ଜୀବନ ଦାଦରକୁ ଆସିକିରି ଯଜ୍ଞ କରିପାରିବ। ଗୋଟେ ଜାଗାରେ ଥିବ। ଜୀବନ ଦାଦରରେ ଯଦି ଗଛ ହେଇଗଲା, ଏଠି ଦେଖୁଥିବ କିଏ ଆସିଲା, କିଏ ଗଲା, କିଏ ଢେଲେ, କିଏ ପଥରେ ମାରିଦେବ, କିଏ ଯାଇ ପରିଷ୍କାର କରିଦେଲା, କିଏ ଝାଡ଼ା ଫାଡ଼ିଦେବ ବି। ତମକୁ ସବ ସହିବାକୁ ପଡ଼ିବ। କାହିଁ ଯିବାର ନାହିଁ ତମର ଆଉ। କାହିଁକି? ଏ ଗୋଡ଼ ହାତ ଭଗବାନ ଦେଇଥିଲେ ଭଲ କର୍ମ କରିବ, କଲ ନାହିଁ। ହାତରେ ଯଜ୍ଞ କଲ ନାହିଁ, ଆଉ ଗୋଡ଼ରେ ସତ୍ସଙ୍ଗ କଲ ନାହିଁ କି କୌଣସି ଯଜ୍ଞ କ୍ଷେତ୍ର ଗଲ ନାହିଁ। ତମେ ତ ମନ୍ଦିର ମନ୍ଦିର ବୁଲିଛ ସାରା ଭାରତରେ। ଏଠି ହରିଦ୍ୱାର, ସେଠି ପୁରୀ, ସେଠି ଜଗନ୍ନାଥ, ସେଠି ଅଙ୍କାନାଥ, ସେଠି ଅଙ୍କାନାଥ, ଖାଲି ଖୋଜୁଛ ଭଗବାନଙ୍କୁ। ଭଗବାନ ତ ତମ ଭିତରେ ଅଛନ୍ତି। ତମେ ତ ତମ ଭିତରେ ଥିବା ଭଗବାନଙ୍କୁ ଦେଖିପାରିଲ ନାହିଁ। ତାଙ୍କୁ ତ ଭଜିବାର ନାଁ ନାହିଁ, ତାଙ୍କୁ ତ ଜଣାର ନାଁ ନାହିଁ, ତାଙ୍କୁ ତ ତାର ନାଁ ବି ନଉନ। ଆମେ ଆଜି ଈଶ୍ୱରଙ୍କର ନାମ ଭୁଲିଗଲେ। କିଏ ଓମ୍ ବୋଲୁଛନ୍ତି? ଏଠିକି ଆସିଲେ ଓମ୍ ବୋଇଲ, ଘରକୁ ଗଲେ କ'ଣ କହିଲ? କେତେ ଦେବାଦେବୀର ନାଁ ଧରିକିରି ଭଜୁଛ ଗୁରୁବାର ଦିନ, ଶୁକ୍ରବାର ଦିନ, ଶନିବାର ଦିନ, ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ, ସବୁଦିନ ଅଲଗା ଦେବାଦେବୀ। କି ଗୋ, ତମର ଦେବତା କ'ଣ ଏତେ ଗଦା ଗଦା ଯେ ତମେ 333 କେତେ 33 କୋଟି ଦେବତା ବନେଇ ପକେଇଲ ତମେ? ବୋଲେ ମାସକୁ କେତେଟା ଦେବତା ଭଜି ପାରବାର ନାହିଁ। ମଲା ବେଳକୁ 333 କୋଟି ଦେବତା ନାହିଁ ପାର ତମେ। ବେଦ ଭଗବାନ କହୁଛନ୍ତି ଏକ ଦେବ, ଦେବତା ଏକ ଅଛନ୍ତି, ଈଶ୍ୱର ଏକ ଅଛନ୍ତି। ଆଉ ଏଇ ଯେତେ ଦେଖୁଛ ଦେବତା, 33 ଦେବତା ଜଡ଼ ଦେବତା। ଏମାନେ ଜଡ଼। ଏଇଟା ଯେମିତି ଜଡ଼ ଗଛ, ଯେମିତି ବୃକ୍ଷ ଦେବତା। ଭଗବାନ କହିଲେ ବେଦରେ ବୃକ୍ଷ ଦେବତା, ଚନ୍ଦ୍ରମା ଦେବତା, ସୂର୍ଯ୍ୟ ଦେବତା, ବାୟୁ ଦେବତା, ଜଳ ଦେବତା, ଯଜ୍ଞ ଦେବତା, ବିଦ୍ୱାଂସ ହିଁ ଦେବତା, ବ୍ରାହ୍ମଣ ଦେବତା, ଗାଈ ଦେବତା, ଦେବୀ।
ଏସବୁ ଦେବତା ଅଛନ୍ତି। କିଛି ବଞ୍ଚିବା ବାଲା, ଜୀବନ ଥିବା ବାଲା, କିଛି ଜୀବନ ନଥିବା ବାଲା। ଜୀବନ ଯାହାର ନାହିଁ ତାକୁ ତୁମେ ଖାଇବାକୁ ଦବ, କହିବ ପଥରଟାକୁ ତୁମେ ପାଣି ପିଉଛ। ପଥରକୁ ପାଣି ପିଇଲେ ତାର ଶୋଷ ଅଛି ଯେ ମେଣ୍ଟିବ? ପାଣି ଦେବ ଯିଏ ଶୋଷରେ ମରୁଛି। ଗାଈକୁ ଦିଅ, ଛେଳିକୁ ଦିଅ, ଯିଏ ଶୋଷରେ ମରୁଛି, ପକ୍ଷୀମାନଙ୍କୁ ଦିଅ। ବାହାରେ ବାଲ୍ଟିରେ ପାଣି ରଖିଦିଅ, ଗାଈ ବଳଦ ପିଇବେ, କୁଣ୍ଡ ରଖିଦିଅ, ଭୋଜନ ଖାଇବେ, ଘାସ ପତ୍ର କୁଣ୍ଡା ଚାଉଳ ଦେଇଦିଅ, ଖାଇବେ। ତୁମେ ପଥରକୁ ନେଇକିରି ନଡ଼ିଆ କଦଳୀ ସେଓ ଦେଉଛ, ଖାଇବ? ଆଚ୍ଛା, ଖୋଇଲ ଦେଖିବ। ମଲା ବାପାକୁ ପଠଉଛ ପାର୍ସଲ କରିକିରି। ଏଠି ସନ୍ନ୍ୟାସୀ ଅଛନ୍ତି, ସେଇଠୁ ଟିକେ ପାର୍ସଲ କରିଦେଲ, ଟିକେ ତମର ପୂଜା ପଦ୍ଧତିରେ ଟିକେ କରିକିରି ଗୋଟେ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରିଦିଅ ଆଉ ଭୋଜନ ପଠେଇ ଦିଅ ସ୍ୱାମୀଜୀ ପାଖକୁ। ସ୍ୱାମୀଜୀ, ଖାଦ୍ୟ ଆମେ ପଠେଇ ଦଉଛୁ, ଖାଇ ପକେଇବ। ସ୍ୱାମୀଜୀ ବରଗଡ଼ରେ ଥିବେ, ଏଠୁ ପଠେଇଦବ, ପାର୍ସଲ ହବ। କେମିତି? ଏଠି ତ ପୂଜା କରିଦବ ଆଉ ଫୁଲ ଚନ୍ଦନ ଦେଇକିରି ଥାପଡ଼ି ପଡ଼ିଦବ, ବାସ୍ ଦେଇଦେଲ। ଓ ମୁଦ୍ରା, ଯୋନି ମୁଦ୍ରା, ଏଇ ମୁଦ୍ରା, ସେ ମୁଦ୍ରା କରିଦବ, ହେଇଗଲା। ପିତୃପୁରୁଷ ସପ୍ତପୁରୁଷ ମରିଛନ୍ତି ସମସ୍ତେ, ତମର ଭିତର ଘରେ ଗୋଟେ ଗୋଟେ ଦେଇକିରି ପିଣ୍ଡ ଦେଇଦବ, ସବୁ ପଳେଇଯିବେ ସବ। ଆଉ କେବେ କୋଉଠି ମରିକିରି ଅଛନ୍ତି ଯେ ଏଠି ଅଛ, ଆଉ ଖାଇବାକୁ ଆସିବେ ନାହିଁ ତମର ଘରେ। ହଇଗୋ, ଏମିତି ପୂଜା କରୁଛ, ଆଉ ବଞ୍ଚିଥିବା ବାପାଟା ତମର ଘରେ ଛଟପଟ ହଉଛି, ଲୁଗାରେ ପରିସ୍ରା କରୁଥିବ, ଛିଣ୍ଡା କନାଟେ ପିନ୍ଧିଥିବ, ଭଲ ଦିଶୁନଥିବ, ପ୍ୟାଣ୍ଟ କେବେ ପିନ୍ଧିଛି କି ନାହିଁ କିଏ ଜାଣି, ତାକୁ ହାଇପର ପିନ୍ଧେଇଦେଲ ସବୁ, ଡାଇପର ପିନ୍ଧେଇଦେଲ ସବୁ, ଆଉ କ'ଣ କ'ଣ କରିଦଉଛ ଦେଖ। ତୁମର ବାପା ମାନଙ୍କୁ ଛୁଇଁବାର ନାହିଁ, ତା ପାଖକୁ ଯିବାର ନାହିଁ, ରୋଗ ହେଇଯିବ, କରୋନା ହେଇଛି, ତାକୁ ଛୁଇଁବାର ନାହିଁ, ଡେଇଁଯିବ ଆମକୁ। ଦେଖ ତ, ଦେଖ ତ, ଦେଖ ତ। ଆଉ ଆମେ ଦେଉଳ ପାଖକୁ ଯାଇକିରି ସୁନ୍ଦର ବୃଷଭ ପଥରରେ ତିଆରି ହେଇଥିବ, ଚନ୍ଦନ ଲଗେଇ ଦଉଛେ, ଭୋଗ ଲଗେଇ ଦଉଛେ, ପଥରର ବୃଷଭ। ଆଉ ଆମ ଗାଁରେ ବୁଲୁଛନ୍ତି ବୃଷଭ ମାନଙ୍କୁ କେହି ଘରେ ଜାଗା ନାହିଁ। କିଏ ଦେଲେ ତ କୁଣ୍ଡା ଟିକେ ଖାଉଛି, ହେଲେ ଖାଉଛି। ଯେତେ ଦୁନିଆରେ ଗାଈ ଅଛନ୍ତି ସମସ୍ତଙ୍କୁ ବଛା ବାଛି ବାଣ୍ଟୁଛି ସେ, ବୁଣି ବୁଲି ବୁଲିକିରି ଦଉଛି ସେ ବିଚାରା। ସେ ଷଣ୍ଢକୁ କେହି ସେବା ନାହିଁ। ବରଂ ଆମେ ପଥରରେ ତିଆରି ହେଇଥିବା ଷଣ୍ଢକୁ ଯେତିକି ଫୁଲମାଳା, ଯେତିକି ଚନ୍ଦନ, ଯେତିକି ଧୂପକାଠି ଦଉଛ, ଏ ତାକୁ ଧୂପକାଠି ନଦେଲେ ନାହିଁ, ଟିକେ କୁଣ୍ଡା ପାଣି ଟିକେ ଦେଇଦେଲେ ବି ୟାର କଲ୍ୟାଣ ହେଇଯାନ୍ତା। ନାଇଁ, ଆମେ ଶିଖିଲେ ନାହିଁ ସବୁ। ତେଣୁ ଦେଖ, ଭଗବାନ ସବୁଠି ଅଛନ୍ତି, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଭଗବାନଙ୍କର ସନ୍ତାନ ତମେ ବି, ମୁଁ ବି, ସାରା ଯାହା ଦେଖୁଛ ସବୁ, ଏ ସବୁଆଡ଼େ ଥିବା ଭଗବାନଙ୍କୁ କେମିତି ସେବା କରିବା, ତାର ମାଧ୍ୟମଟା କେମିତି କରିବା? କୃଷ୍ଣଜୀ, ଶ୍ରୀକୃଷ୍ଣ ଯାହାକୁ ଭଗବାନ ମାନୁଛୁ ଆମେ ସବୁ, ସେ ଗୀତାରେ ତୃତୀୟ ଅଧ୍ୟାୟରେ କହିଲେ, ତସ୍ମାତ୍ ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତମ। ସର୍ବଗତମ ବ୍ରହ୍ମ, ସର୍ବଗତ ବୋଲେ ବୁଝ, ଆମେ ସମ୍ବଲପୁରରେ ଥିଲୁ, ଆଜି 7ଟାରୁ ବାହାରିକିରି ଏ ଆମର ଆୟୁର୍ବେଦାଚାର୍ଯ୍ୟ, ବହୁତ ବଡ଼ ଡାକ୍ତର, ଔଷଧ ଡାକ୍ତର, ବହୁତ ଔଷଧ ଦଉଛନ୍ତି, ଆଣିଛନ୍ତି ବି ଦଳେ। ତେଣୁ କହିଲି, ଆଜ୍ଞା ଯାଉଁ, ନୂଆ ଜାଗା ଦେଖି ଆସିବା, କିଛି ଔଷଧ ଧରିଥାନ୍ତୁ, କାହାର ରୋଗ ବାଗ ହେଲେ ଦେଇଦେବେ, ବେଶ। ତ ମୋର କହିବାର ମାନେ ହେଲା, ଆମେ ସମ୍ବଲପୁର ଏଠିକି ଆସିଲୁ, ଏଠି ନଥିଲୁ ବୋଲି ଆସିଲୁ ନା ଏଠି ଅଛୁ ବୋଲି ଆସିଲୁ? ମୁଁ ଯଦି ଏଠି ଥାଆନ୍ତି, ସମ୍ବଲପୁର ଆସିଥାନ୍ତି କି? ଆସିଥାନ୍ତି କି? ତ ଦେଖ, ଯିଏ ଈଶ୍ୱର ଅଛନ୍ତି ଏଠି ବି କାମ କରୁଛନ୍ତି, ଆମେରିକାରେ ବି, ଭାରତର ସବୁଠି, ଗଛର ସବୁ ଜାଗାରେ, ପଶୁ ପକ୍ଷୀ ସବୁ ଜାଗାରେ, ସାରା ସୃଷ୍ଟିରେ, ଏ ସୃଷ୍ଟିକୁ ଯୋଉଠି ଅଛି ଆମେ ଦେଖିନାହିଁ, ସବୁଠି କାମ ଚାଲିଛି। ତେଣୁ ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ? ନା ପୁରୀ ମନ୍ଦିରରେ ତାଲା ବନ୍ଦ ହେଇଛି, ସକାଳେ ଘଣ୍ଟି ହଲେଇଲେ, ପହୁଡ଼ ଭାଙ୍ଗିଲେ ଉଠିବେ, ରାତିରେ ଘଣ୍ଟି ଲଗେଇଦେଲେ ଶୋଇ ପଡ଼ିବେ ନା ଗୋ? ଭଗବାନ ଯଦି ଶୋଇବେ ରାତିରେ, ତମକୁ ବଚେଇବ କିଏ? ଏ ପୃଥିବୀଟା ଖସିଯିବ ନାହିଁ? ଆଚ୍ଛା ଦେଖ, ଦେଖ, ଏଇଖିଣି ଏ ଫୁଲଟା ଦେଖିଲ, କଣ ହେଲା? କଣ ହେଲା? କଣ ହେଲା? ପଡ଼ିଗଲା ଗୋ ମା, ପଡ଼ିଗଲା, ଫୁଲଟା ପଡ଼ିଗଲା। କାହିଁକି? ଫୁଲଟା ଫିଙ୍ଗିଲି ଆଉ ମୁଁ ଧରିଲି ନାହିଁ।
ଫୁଟବଲ ଖେଳୁଥିବା ପିଲାଟାକୁ ଡାକ, ଗୋଟେ ଫୁଟବଲକୁ ମାରିଦେଲେ, ଗୋଟେ ହାତ ଲାତ ମାରିଦେଲେ ପଳେଇଯାଏ, 100 ମିଟର ପଳେଇଯାଏ, ଉପରକୁ ବି ପଳେଇଯାଏ, ପୁଣି ଖସିଯାଏ। ଆଚ୍ଛା, ଏ ପୃଥିବୀଟା ଫୁଟବଲ ଭଳିଆ ଦେଖାଯାଉ ନାହିଁ? ଦିଶୁଛି କି ନାହିଁ? ଦେଖ ତ, ବୁଲୁଛି କି ନାହିଁ? ଇଏ ଗୋଟେ ଲାତ ମାରିଥିବେ ପରମାତ୍ମା ସୃଷ୍ଟି କରିବା ଦିନ ଶୁକ୍ଳ ପକ୍ଷ ଚତୁର୍ଥ, ଆମର ଯୋଉ ଶୁକ୍ଳ ପକ୍ଷ, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଦିନ ସୂର୍ଯ୍ୟ ଉଦୟ ହେଲା। ସୂର୍ଯ୍ୟକୁ ଠେଲିଦେଲେ ଭଗବାନ, କହିଲେ ତୁ ଘୁରୁଥିବୁ କେତେ ଦିନ? 432 କୋଟି ବର୍ଷ। ଦେଖ, ସୂର୍ଯ୍ୟ ଜଳୁଥିବୁ, ଆଲୋକ ଦଉଥିବୁ, ମେଘ ବନଉଥିବୁ, ବର୍ଷା କରୁଥିବୁ, ଆଉ ଏମିତି ନିଜର କକ୍ଷରେ ଘୁରୁଥିବୁ, ନିଜର କକ୍ଷରେ ଘୁରୁଥିବୁ, ଆଉ ସାରା ଋତୁ ପରିବର୍ତ୍ତନ କରୁଥିବୁ। 12 ମାସରେ 12 ପ୍ରକାର ସୂର୍ଯ୍ୟର ପ୍ରଭାବ ଦେଖେଇବୁ। ସୂର୍ଯ୍ୟ କରୁଛି କି ନାହିଁ ଗୋ ମା? ଇଆଡ଼େ ଉତ୍ତରାୟଣ, ଇଆଡ଼େ ଦକ୍ଷିଣାୟନ ହଉଛି। କିଛି ଦିନ ଗଲେ ସୂର୍ଯ୍ୟ ଏମିତି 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 ଦିଶିବ। ଉତ୍ତରାୟଣ ଉତ୍ତର ଦିଗରେ ଯିବ। ଏଥର ଦକ୍ଷିଣାୟନ ଚାଲିଛି ବୋଲେ ଏମିତି ଏମିତି ଦକ୍ଷିଣ ଦିଗରେ ଦିଶୁଛି। ଦେଖ, ସୂର୍ଯ୍ୟ ନିଜେ ଘୁରୁ ନଥିଲେ ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ, ସଂକ୍ରାନ୍ତି ହୁଅନ୍ତା ନାହିଁ। ଗୋଟେ ମାସରେ ଗୋଟେ ଯାଉଛି କି ନାହିଁ ସଂକ୍ରାନ୍ତି? 30 ଦିନରେ 30 ପ୍ରକାର ହଉଛି କି ନାହିଁ? 12 ମାସରେ 12ଟା ସଂକ୍ରାନ୍ତି ମାନୁଛ କି ନାହିଁ? ରାଶିକୁ ପରିବର୍ତ୍ତନ ହଉଛି। ସୂର୍ଯ୍ୟ ଯଦି ଘୁରିବ ନାହିଁ, ଆଜି ଆମର ଲୋକମାନେ କହୁଥିଲେ, ଯେତେବେଳେ ବେଦକୁ କେହି ବିଶ୍ୱାସ କରୁନଥିଲେ, କହିଲେ ସୂର୍ଯ୍ୟ ଘୁରୁ ନାହିଁ। ନାଇଁ, ସୂର୍ଯ୍ୟ ଘୁରୁଛି ସବୁଆଡ଼େ, ପୃଥିବୀ ସ୍ଥିର ଅଛି। ଆମର ବେଦରେ ଅଛି, ଅୟମ ଗୋ ପୃଥିବୀ, ଅୟମ ଗୋ ପୃଥିବୀ ଅକ୍ରମୀ ପିତରମ ମାତରମ ସଦନମ ସ। ଆମର ପୃଥିବୀଟା ଚାରିଆଡ଼େ ଘୁରୁଛି, ପାଣି, ବାୟୁ, ଜଳ, ଅଗ୍ନି ସବୁ ନେଇକିରି ବେଦରେ ଅଛି। ଆକୃଷ୍ଟେନ ରଜସା ବର୍ତ୍ତମାନମ ବେଦରେ ଅଛି। ସୂର୍ଯ୍ୟ ନିଜ କକ୍ଷରେ ସବୁକୁ ଟାଣିକିରି ଘୁରୁଛି, ପୃଥିବୀକୁ ଟାଣିଛି, ବୁଧକୁ ଘୁରୁଛି, ଶୁକ୍ରକୁ ଟାଣିଛି, ସବୁକୁ ଟାଣିଛି। ଆକୃଷ୍ଟେନ ରଜସା ବର୍ତ୍ତମାନମ ବେଦରେ ଅଛି। ଆମେ ବେଦ ପଢିଲେ ନାହିଁ, କହିଲେ ଇଂରେଜ ବାଲା ଲେଖିଲେ ଯାଇକିରି ଆମେ ବିଜ୍ଞାନ ପଢିବା, ଆମର ବିଜ୍ଞାନ ଇଂରେଜ ମାନେ ଲେଖିଲେ ପଢିବା। ଆରେ, ଆମ ଭାରତରେ ପରମାତ୍ମା ଆମକୁ ବେଦ ଦେଇଛନ୍ତି, ସବୁ ବିଦ୍ୟା ଏଠି ଅଛି। କେମିତି ଚାଷ କରିବ, କେମିତି ଲଙ୍ଗଳ କରିବ, କେମିତି ପୁଅ କରିବ, କେମିତି ଝିଅ କରିବ, କେମିତି ଯଜ୍ଞ କରିବ, କେମିତି ପିତୃ ସେବା କରିବ, କେମିତି ପିତୃ ଯଜ୍ଞ କରିବ, କେମିତି ଦେବଯଜ୍ଞ କରିବ, କେମିତି ବ୍ରହ୍ମ ଈଶ୍ୱର ଉପାସନା କରିବ, କେମିତି କଲେ ସିଦ୍ଧି ହେବ, କେମିତି କଲେ ମୁକ୍ତି ପାଇବ, କେମିତି କଲେ ଦୁଃଖ ମିଳିବନି, କେମିତି କଲେ ରୋଗ ମିଳିବନି। ପରମାତ୍ମା ଆମକୁ ବିଦ୍ୟା ଦେଇଛନ୍ତି। ସେ ବିଦ୍ୟାର ନାମ କ'ଣ? ବେଦ ବିଦ୍ୟା। ଆଉ ବେଦ ବିଦ୍ୟା ଅନୁସାରେ ଯୋଉ ସ୍ୱାସ୍ଥ୍ୟ ରୋଗ ପାଇଁ ଯୋଉ ଔଷଧ ଅଛି ବିଦ୍ୟା, ଆୟୁର୍ବେଦ ଶାସ୍ତ୍ର। ଆଉ ସୂର୍ଯ୍ୟଚନ୍ଦ୍ର କେମିତି ଘୁରୁଛନ୍ତି କି ନାହିଁ, ଜ୍ୟୋତିଷ ଶାସ୍ତ୍ର। ଆଉ ଯୋଉ ଗାନା ଗାଉଛନ୍ତି ଆଜ୍ଞା ମାନେ, ଗନ୍ଧର୍ବ ବିଦ୍ୟା, ସାରେଗାମା ପାଦାନିସା। ଆଉ ଯେତେ ଯେତେ ଉଡ଼ାଜାହାଜ, ଡଙ୍ଗା, ଯେତେ କଳ କବ୍ଜା ବାହାରିଛି, ଏ ରେଡ଼ିଓ, ବିଦ୍ୟୁତ, ଆମର ଉଡ଼ାଜାହାଜ ଯେତେ ବାହାରିଛି, ତାର ବିଦ୍ୟା ବି ମହାବିଜ୍ଞାନ ବିଦ୍ୟା ଅଥର୍ବ ବେଦ ଅଛି। ଭାରତର ବେଦରେ ସବୁ ବିଦ୍ୟା ଅଛି। ଆମେ ମାନିଲେ ନାହିଁ, ଆମେ ମାନିଲେ ନାହିଁ। ଆଉ କ'ଣ ମାନିଲେ ନାହିଁ? ଆମେ ମାନିଲେ ନାହିଁ। ଆଉ କ'ଣ ପଢିଲେ? ବେଶ, ଏ ଲୋକମାନେ ଯୋଉଟା ଲେଖିଦେଲେ, କ'ଣ ଲେଖିଦେଲେ? ନା ନେଇଯାଅ ବାବା, ନା ନେଇଯାଅ। କାହାର ନାଁ ନେଇଯିବା? ଏମିତି ସେମିତି ଯାହାର ନାଁ ବି ନେଇଯାଅ ନା, ନାଁ ନେଇଯାଅ। ନାମ୍ନସ୍ୟ ଯଦପି ଶକ୍ତି ପାପ ନିହାରଣ କଲौ ତାବତ୍ ଶକ୍ତି ନ ଶକ୍ନୋତି ପାତକୀಂ ପାତକಂ ଜନା। ପୁରାଣରେ ଲେଖିଦେଲେ, ଓମ୍ ନିଅ ବୋଲି ଲେଖିଥିଲେ ତ ବଢିଆ ହେଇଥାନ୍ତା। ଓମ୍ ନିଅ ବୋଲି ନ ଲେଖିକିରି କିଏ କି ପ୍ରକାର ନାମ ଲେଖିଦେଲେ, ହରେ ନାମ ହରେ ନାମ ହରେ ନାମ କରିଦିଅ, ତମ ଜୀବନରେ ଆଉ ପାପ ହେଇପାରିବ ନାହିଁ। ଯେତେ ପାପ କରିଥିବ ଜୀବନରେ ଥରେ ନାରାୟଣ କହିଦିଅ, ପାପ ଅଜାମିଳ ପାପି। ନାରାୟଣ କହିଦେଲା ମୁକ୍ତି। ଥରେ ହରି କହିଦିଅ, ମାଂସ ଖାଅ, ମାଛ ଖାଅ, ମଦ ପିଅ, ଯାହା କର, ପାପରୁ ମୁକ୍ତି। ନଗବୁଆ, ତମେ ଯେତେ ମାରିଥିବ ଛେଳି, ବୁକା, ମାଛ, ମଗର ଯାହା, ଥରେ ନାରାୟଣ କହିଦେଲେ ସବୁ ମୁକ୍ତି ହେଇଗଲା ବୋଲେ ତମେ ଡରବ? ମଲା ବେଲେ ନାରାୟଣ କହିଦେବ।
କାଁ କରି ତମେ ଡରବ? ସବୁ ତ ଖାଇ ନେବ, ଖାଇ ନେବ, ଶେଷର ବେଲେ କହବ ନାରାୟଣ ରଖ ହରି, ସରିଗଲା। ଭଗବାନ କାଣା କହୁଛନ୍ ଅଥର୍ବ ବେଦରେ ଶୁଣବ ବେଲେ ଚମକି ଯିବ, ଚମକି ଯିବ। ନ କିଲବିଷମତ୍ର ନାଧାର ଅସ୍ତି। ପରମ ପିତା ପରମାତ୍ମାଙ୍କର କର୍ମଫଳ ପ୍ରଦାନରେ କେବେ ଭୁଲ ନାହିଁ। କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଯେଉଁ ପରମାତ୍ମା ଯାହାକେ ବୋଲୁଛ, ଯିଏ ଜନମ ନେହନ୍, ଯିଏ ମରନ ନି, ଯିଏ ଭୋଗ ନେ ଲାଗେ, ଯିଏ ଶୋଷ ନି ଲାଗେ, ଯିଏ ପିଅନ ନାଇଁ କି ଯିଏ ଖିଆନ ନାଇଁ, ଯାଙ୍କର ଆଁଖ ନେନ କି କାନ ନେନ ସବୁ ଦେଖସନ୍, କାନ ନେନ ସବୁ ଶୁନସନ୍, ଗୋଡ଼ ନେନ ସବୁ ନ ଅଛନ୍, ହାତ ନେନ ସବକୁ ଧରି ପାରସନ୍, ସେ ହଉଛନ୍ ପରମାତ୍ମା। ସେ ପରମାତ୍ମା, ତାକୁ ଈଶ୍ୱର କହିସନ୍, ତାକୁ ଦେବତା କହିସନ୍, ତାକୁ ଭଗବାନ କହିସନ୍। ସେ ହଉଛନ୍ ନାମ ବାଲା ନାମ, ଓମ୍ ନାମ। ସର୍ବବେଦା ଯଦ ପଦମାନବନ୍ତି, ସବୁ ବେଦ କେବଳ ଓମ୍ ନାମ ଘୋଷୁଛି। ସର୍ବବେଦା, ଯେତେ ବେଦ କେବଳ ଯାହାର ନାଁ ଘୋଷୁଛନ୍ କେବଳ ଓମ୍। ତପସ୍ୱୀ ସର୍ବାଣୀ ଯଦ ବଦନ୍ତି, ଯେତେ ତପସ୍ୱୀ ସାଧୁ ସନ୍ତ ସନ୍ନ୍ୟାସୀ ମାନେ ଯାହାର କଥା ପ୍ରଚାର କରସନ୍ ସେ ତାଙ୍କର ନାମ ଓମ୍। ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟ ତରନ୍ତି, ଯାହାକୁ ଇଚ୍ଛା କରି ବ୍ରହ୍ମଚାରୀ ମାନେ ବିବାହ ନାଇଁ କରବା, ଅଖଣ୍ଡ ବ୍ରହ୍ମଚାରୀ କରି ଘର ସଂସାର ଛାଡ଼ି ଦେଇଛନ୍, ଯାହାକୁ ପାଇବାର ଲାଗି ସେ ହଉଛନ୍ ଓମ୍। ତତ୍ତେ ପ୍ରଭବିମି ଓମ୍ ଇତି। ଏଇଟା ଯମ କହୁଛନ୍ ନଚିକେତାକୁ କଠ ଉପନିଷଦରେ କହିଲେ, ତତ୍ତେ ହେ ନଚିକେତା, ତତେ ମୁଇଁ ସେ ପରମ ପିତା ପରମାତ୍ମାଙ୍କର କଥା କହେମି ଆଜ୍ଞା, ତାର ନାମ ଓମ୍। ବୋଲେ ହଁ, ଯସ୍ୟ ନାମ ମହଜ୍ଜସ ହିରଣ୍ୟଗର୍ଭ ଇତି ଏଷ ଯସ୍ମାନ୍ନ ଜାତ ଇତି ଏଷ। ବେଦରେ କୁହାଯାଇଛି ପରମ ପିତା ପରମାତ୍ମାର ନାମ ନେଲେ ବହୁତ ଯଶ ମିଲବା ତମକୁ, ବହୁତ ଯଶ। ସେ ଯଶ କେନ୍ତା ଯଶ ମିଲବା? ଯେନ୍ତା ଯଶ ବ୍ୟାସଦେବ କେ, ନାରଦ କେ, ବ୍ରହ୍ମା କୁ, ଶିବ କେ, କୃଷ୍ଣଜୀ କୁ ମିଲଛେ, ରାମ କୁ ମିଲିଛେ, ଯେନ୍ତା ଯଶ ଆଉ ଯେତେ ଗୌତମ ଋଷିକୁ, କଣାଦ ଋଷିକୁ, ପତଞ୍ଜଳି ଋଷିକୁ ମିଲିଛେ, ହେନ୍ତା ଯଶ ମିଲବା। ଋଷି ଦୟାନନ୍ଦକୁ ଯେନ୍ତା ଯଶ ମିଲିଛେ। ରାମ ଯିବାଟା ତମେ ଯଦି ଭାବୁଛ ଯେ ତ୍ରେତୟା ଯୁଗେ ଆଇଥିଲେ ବୋଲେ, ତ୍ରେତୟା ଯୁଗନୁ ଆଜ ଯାଏ ଯେତେ ବରଷ ଗଲାନ 8 ଲକ୍ଷ ଉପରେ ହେଲାନ, 8 ଲାଖ। ଆଉ ଜଗଦୀଶ୍ୱରାନନ୍ଦ ସରସ୍ୱତୀ ଖୋଜିକିରି ଗୋଟେ ଜାଗାରେ ଲେଖିଛନ୍ ଯେ 24ତମ ଚତୁର୍ଯୁଗୀର ତ୍ରେତୟା ଯୁଗରେ ରାମ ଆଇଥିଲେ ବୋଇଲେ 1 କୋଟି ଉପରେ ହେଲାନ ରାମ ଆସବା। ତମେ ଭୁଲି ପାରୁଛ ରାମ ବୋଲିକିରି? ବୋଲେ ରାମ ଏନ୍ତା ସେନ୍ତା ନାଇଁ ଥେଇ। ରାମାୟଣ ଯେ ବାଲ୍ମୀକି ଲେଖଲେ, ନାରଦର କଥାରେ ଲେଖଲେ, ସେନ ଲେଖା ହେଇଛେ ଯେ ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ଧନୁର୍ବେଦେ ଚ ନିଷ୍ଠିତ। ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ରାମ କେନ୍ତା ଥିଲେ ବୋଲେ ସେନ ଲେଖା ହେଇଛେ, ବାଲ୍ମୀକି ଲେଖିଛନ୍ ସଂସ୍କୃତ ରାମାୟଣରେ, ବେଦ ବେଦାଙ୍ଗ। ବେଦ ବୋଲେ କେତେଟା? 4 ବେଦ, ଋକ୍ ଯଜୁ ସାମ ଅଥର୍ବ। ବେଦାଙ୍ଗ କେତେଟା? 6ଟା ବେଦାଙ୍ଗ, 6 4 10 ବିଦ୍ୟା, ଧନୁର୍ବିଦ୍ୟା, ଆୟୁର୍ବିଦ୍ୟା, ଆଉ ଜ୍ୟୋତିଷ ବିଦ୍ୟା, ବିଜ୍ଞାନ ବିଦ୍ୟା, ସବୁ ବିଦ୍ୟା ରାମକୁ ଜଣା ଥିଲା। ତ ରାମ କମ ଲୋକ ଥିଲେ? ବେଦଜ୍ଞ ଥିଲେ, ଧର୍ମଜ୍ଞ ଥିଲେ, ଯାଜ୍ଞିକ ଥିଲେ, ପିତୃଯଜ୍ଞ ବାଲା ଥିଲେ, ଋଷି ଯଜ୍ଞ ବାଲା ଥିଲେ, ଆଉ ସେ ଦେବ ଯଜ୍ଞ କରୁଥିଲେ, ବ୍ରହ୍ମ ଯଜ୍ଞ କରୁଥିଲେ, ଗାୟତ୍ରୀ ମନ୍ତ୍ର ଓମ ଉଚ୍ଚାରଣ କରୁଥିଲେ। ତମେ ଯଦି ନିଜକେ ରାମ ଭକ୍ତ ବୋଲୁଛ ବେଲେ ରାମକୁ ମାନ, ରାମକୁ ଗୁରୁ କର, ଆଉ ରାମ ଯେନ୍ତା କରୁଥିଲେ, ରାମ ଯେନ୍ତା ଯଜ୍ଞ କରୁଥିଲେ ସେନ୍ତା ଯଜ୍ଞ କରିବାକୁ ଶିଖ। ନାଇଁ କରିପାରିଲେ ଡାକ ଆଜ୍ଞା ମାନକେ, ଶିଖ, ଶିଖ, କାମ ଶିଖବାକେ ପଡ଼ବା, ଧ୍ୟାନ କରବାକେ ଶିଖ। ଭଗବାନ ଦେଖବାର ଜିନିଷ ନୁହଁ, ତାକୁ ଅନ୍ତରାତ୍ମା ଭିତରେ ଧ୍ୟାନ କରବାର ଶିଖ। ତ ଏଇଭଳି ଭାବରେ ଯଦି ଆମେ ଏଇଟା ଜୀବନ ନିର୍ମାଣ ଆଶ୍ରମ ଆଏ, ଇନୁ ଯଦି ତୁମେ ଗୁଟେ ବି କେନ୍ସିଟା ଶିଖି ପକାଲ, ଓମ୍ ଧ୍ୟାନ କରବାର ତାରିକା ଅଛି, ବହୁତ ରହସ୍ୟ। ଆମେ କହୁଛୁ ଈଶ୍ୱରକୁ ତ ନାଇଁ ଦେଖବା। ମୁଁ ପରେ କହିଲି ତୁମେ ତ ତମକୁ ନାଇଁ ଦେଖି, ମୁଇଁ ତ ମତେ ନାଇଁ ଦେଖି। ଓ ଭଗବାନଙ୍କୁ ଦେଖବାର ଲାଗି କାଇଁ ତରତର ହଉଛ? ଯଦି ଦେଖ ବୋଲେ କାଣା ଦେଖବ? ଦେଖ, ଦେଖିଲେ କେନ୍ତା ଦେଖି ଆସି।
ତମେ ମତେ ନାଇଁ ଜାନି, କିନ୍ତୁ ତମେ ମୋର ବାପାକୁ ନାଇଁ ଜାନି, କିନ୍ତୁ ମୁଇଁ ଯଦି କହିବି ମୋର ବାପା ଆମର ଗାଁ ତି ପହିଲେ ସେ 1917 ମସିହା ତି ସ୍କୁଲ ଖୋଲିଥିଲେ ବୋଇଲେ କାଣା ବୁଝବ ତମେ? ସ୍କୁଲ ଖୋଲା ଗୋଟେ ଲୋକ ଥିଲେ ଓ ବୁଢ଼ା ଲୋକଟେ ସ୍କୁଲ ଖୋଲିଥିଲେ, ହେତ୍କି ଜାଣିଲ କି ନି? ଗୁଣଟା ଜାଣିଲ। ତମେ ଜାଣିବ ଜଣେ ସତ୍ କହେସନ୍ ବୋଇଲେ ସତ ଗୁଣ ଅଛେ ତାଙ୍କର କହେବାରଟା। ବେଲେ ଜଣଙ୍କର ଗୁଣ ଜାଣିଲେ ଗୁଣ ଭିତରେ ଗୁଣିକି ଚିହ୍ନି ହେସି। ଆମେ ଯଦି ଏଛେନ୍ କହେମା ଲତା ମଙ୍ଗେଶକର ବହୁତ ବଢ଼ିଆ ଗାଉଥିଲେ ବୋଲେ ଆମେ ଖାଲି ନାଁ ଧରିଦେମା ଲତା ମଙ୍ଗେଶକର ବଢ଼ିଆ ଗାନା ଗାଉଥିଲେ ବୋଲେ ତମେ ଦେଖ ବଢ଼ିଆ ଗାନା ଗାଇବାରଟା ତୁମେ ଶୁନିଛ ଲତା ମଙ୍ଗେଶକର, ଲତା ମଙ୍ଗେଶକରକୁ ନାଇଁ ଦେଖି ଫିର ବି ତୁମର ମନ ଭିତରେ ତାଙ୍କର ପ୍ରତି କାଣା ହେବା, କିଛି ଧାରଣା ହେଇଯିବା, କିଛି ଜ୍ଞାନ ହେଇଯିବା। ବୋଲେ ଯେନ୍ ଜିନିଷ ନାଇଁ ଦେଖାଯାଏ, ନାଇଁ ଦେଖଲା ଜିନିଷକୁ କେନ୍ତା ଜାନି ହେବା? ଗୋଟେ ବସ୍ତୁକେ ଦୁଇ ପ୍ରକାର ଜାନି ହେସି, ଗୋଟେ ସ୍ୱରୂପରୁ ଜାନି ହେସି, ଗୋଟେ ତଟସ୍ଥ ଜ୍ଞାନ ଦ୍ୱାରା ଜାନି ହେସି। ସ୍ୱରୂପ ବୋଲେ ଦେଖ, ଆମକେ ଦେଖୁଛ ଗେଡ଼ାଟେ ଅଛନ୍ ଓ ଏନ୍ତା ଅଛନ୍ ସେନ୍ତା ଅଛନ୍, ହାତ ଗୋଡ଼ ଏନ୍ତା ଧୋବଟା ପିନ୍ଧସନ୍, ଏନ୍ତା ଟୁପି ମାରସନ୍, ଏନ୍ତା ଉତ୍ତରୀୟ ଧରସନ୍, ଏଇଟା ଦେଖୁଛ। ଯେନ୍ ଦେଖିକିରି ଜାନମା, ପଢ଼ିକିରି ଜାନମା, ସାମ୍ନା ସାମ୍ନି ଜାନି ପାରମା, ଏଇଟା ସ୍ୱରୂପ। କିନ୍ତୁ ଯେନ୍ଟା ନାଇଁ ଦେଖବାର୍ କେ, ଯେନ୍ତା ଆତ୍ମା ନାଇଁ ଦେଖବାର୍, ମନ ନାଇଁ ଦେଖବାର୍, ବୁଦ୍ଧି ନାଇଁ ଦେଖବାର୍, ପରମାତ୍ମା ଈଶ୍ୱରକୁ ବି ନାଇଁ ଦେଖବାର୍, ତାକୁ କେନ୍ତା ଜାନମା? ତାଙ୍କର କର୍ମ ମାନଙ୍କୁ ଜାନଲେ କର୍ମ ମାଧ୍ୟମରେ ଜାନି ହେସି, ତାଙ୍କର ଗୁଣ ଜାଣିଲେ ଗୁଣ ମାଧ୍ୟମରେ ଜାନି ହେସି। ତମେ ଓମ୍ କର, ତମେ ଓମ୍ 5-10 ଥର କର, ମନ ପୁରା ଆନନ୍ଦରେ ମନ କର। ତମେ ଯଜ୍ଞ କର, ଓମ୍ ନେଇକିରି ଯଜ୍ଞ କରୁଛ, ମନ୍ତ୍ର ନେଇକିରି। ଆଚ୍ଛା, ଯେନ୍ ମାନେ ଯଜ୍ଞ କଲା ପରେ ତମକୁ କାନ୍ଦ କାନ୍ଦ ଲାଗଲା କାଁ? ଯଜ୍ଞ ସରିଲା ପରେ ତମେ କାନ୍ଦଲ କାଁ କହ? କିଏ କାନ୍ଦଲ? ଦୁଃଖ ଲାଗଲା? ଚିନ୍ତା ଲାଗଲା? କିଛି ଶଙ୍କା ହେଲା? କହ ସତଟା। ଯଜ୍ଞ ସରିଲା ପରେ ତୁମକୁ ଆନନ୍ଦ ଲାଗଲା କି ନାଇଁ? ହେ ଆନନ୍ଦଟା ପରମାତ୍ମାଙ୍କର ଆଏ। ମନ ଧ୍ୟାନ ଦେଇକିରି ଭରପୁର ଶ୍ରଦ୍ଧାରେ ଯଜ୍ଞ କଲ ବୋଲିକିରି, ଭଜନ କଲ ବୋଲିକିରି, ମନ୍ତ୍ର ଉଚ୍ଚାରଣ କଲ ବୋଲିକିରି, ଭଗବାନଙ୍କର ନାମ ନେଲ ବୋଲିକିରି ତୁମର ଭିତରେ ଉତ୍ସାହଟେ ହେଲା, ମନ ଉଷ୍ଣାକ ହେଲା, ମନ ଖୁସଖୁସ ହେଲା, ମନ ଶାନ୍ତି ହେଲା, ମନ ଭିତରେ ଘରର ଚିନ୍ତା ନାଇଁନ, ପାଶରି ଦେଲ। ହେଟା ହେଲା ଈଶ୍ୱରଙ୍କର ଆନନ୍ଦ। ହେ ଆନନ୍ଦ ଈଶ୍ୱର ଅଛନ୍, ହେଟା ବୁଝବାକେ ପଡ଼ବା। ହେନ୍ତା ଆନନ୍ଦ ପାଉଛ ବୋଲେ ଭଗବାନକେ ପାଉଛ। ବେଶୀ ଅଭ୍ୟାସ କରବ, ବେଶୀ ଯଜ୍ଞ କରବ, ବେଶୀ ଧ୍ୟାନ କରବ, ପଞ୍ଚମହାଯଜ୍ଞ କରବ, ଈଶ୍ୱରକୁ ଉପାସନା କରସନ୍, ଧ୍ୟାନ କରସନ୍, ଆଉ ଦେବତାମାନଙ୍କୁ ଆହୁତି ଦେସନ୍, ପିତାମାତାଙ୍କୁ ଭୋଜନ ଆଉ ପିନ୍ଧବାରଟା ଦେସନ୍, ଆଉ ପ୍ରାଣୀ ଯେତ୍କି ଅଛନ୍, ଯେତ୍କି ପୁଷିଛ ଗାଏ ଦାମୁରକୁ ପାଏନ୍ ଖାନା ଦେସନ୍, ଆଉ ବାକି ଯେତେ ରହିଲେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଡାକି ହେକିକିରି ଜ୍ଞାନ ଶୁନସନ୍। ଏନ୍ତା ଜ୍ଞାନ ଯଦି ଶୁନବାକେ ଡାକୁଛ ବେଲେ ଏଟା ଋଷି ଋଣ, ଅତିଥି ଯଜ୍ଞ ହେଇଯିବା। ଖାଇବାକେ ଦେବ, ବସବାକେ ଦେବ, ଆଉ ଜ୍ଞାନ ଶୁନବ। ଆଉ ଜ୍ଞାନ ଶୁନବାର ମନ ନାଇନ, ଆଉ ଅତିଥି ଡାକୁଛ ବୋଲେ ହେଟା ଅତିଥି ଯଜ୍ଞ ନୁହେଁ ସେ। ଏନ୍ତା ତ ସବେ ଖାଉଛନ୍, ତୁମର ଘରକେ ସାଧୁମାନେ ଖାଇବାକେ ଆଇବେ କେଁ? ନାଇଁ ଖାଇକିରି କେହି ନାଇଁ ମରିଯିବା, ସବକେ ଖାଇବାର ଲାଗି ଭଗବାନ ବ୍ୟବସ୍ଥା କରୁଛନ୍। ଖାଇବାର ବ୍ୟବସ୍ଥା ତମେ ବେଶୀ ନାଇଁ କରବାର, ଈଶ୍ୱର କରିଛନ୍। ଈଶ୍ୱର ପାଣି ପବନର ବ୍ୟବସ୍ଥା ନାଇଁ କରିଥିତେ, ଗହମ ଚାଉଳର ବ୍ୟବସ୍ଥା ନାଇଁ କରିଥିତେ, ମାଟିର ବ୍ୟବସ୍ଥା ନାଇଁ କରିଥିତେ, ଇ ତୁମର କୁବି ବନବାରଟା, ଝୁନଗା ବନବାରଟା, ଗଏଁଠ କୁବି ବନବାରଟା ବ୍ୟବସ୍ଥା ନାଇଁ କରତେ। ମାଟିରୁ ମଞ୍ଜିଟେ ଏଡ଼କିଟେ ପକେଇଦେଲ, ବଡ଼େ କୁବି ହେଇଗଲା। ଈଶ୍ୱର ବ୍ୟବସ୍ଥାକେ ବୁଝବାକେ ପଡ଼ବା ଯେ ଈଶ୍ୱର ସବୁନ କାମ କରୁଛନ୍। ବେଲେ ତମେ ଯଦି ସବୁନ କରୁଥିବା କାମକେ ଦେଖବ, ଦେଖି ନାଇଁ ପାରଲେ ବି ଭାବବ ଈଶ୍ୱର ଅଛନ୍, ଈଶ୍ୱର ଅଛନ୍। ଇନ ଅଗ୍ନି ଜାଳିଲେ ଉପରକେ ଯାଉଛେ, କହିବ ଈଶ୍ୱର ଅଛନ୍। ପବନ ଏନ୍ତା ସୁଗନ୍ଧ ଆନୁଛେ, କହିବ ଈଶ୍ୱର ଅଛନ୍। ତମେ ବଞ୍ଚିଛ, ଏ ଭିତରେ ଆନନ୍ଦ ମିଲୁଛେ, କହିବ ଈଶ୍ୱର ଅଛନ୍। ଇ ଭିତରେ ଆନନ୍ଦ ଭିତରେ ଈଶ୍ୱର ଅଛନ୍, ସୃଷ୍ଟି ଭିତରେ କାର୍ଯ୍ୟ ଭିତରେ ଈଶ୍ୱର ଅଛନ୍, ବିଭିନ୍ନ ଗୁଣ ଭିତରେ ଈଶ୍ୱର ଅଛନ୍, ସବକୁ ସମ୍ଭାଲିଛନ୍। ଇ ଭଳିଆ ପରମ ପିତା ପରମାତ୍ମା ଆଖି ନାଇଁ ଦେଖି ପାରିଲେ ବି ବିଶ୍ୱାସ କରବ କି ନାଇଁ କର? ତାଙ୍କୁ ବିଶ୍ୱାସ ଯଦି କରବାର ଅଛି ବୋଲେ ବେଦ ପଢ଼ଲେ ଶୁଣଲେ, ନାଇଁ ପଢ଼ି ପାରିଲେ ଶୁଣ, ନାଇଁ ଶୁନି ପାରିଲେ ଗୁରୁମାନଙ୍କର କଥାକେ ମାନିକିରି ଚଲ, ଗୁରୁ କର, ଦୀକ୍ଷା ନିଅ, ବ୍ରତ ନିଅ, ଯଜ୍ଞ ଉପବୀତ ପିନ୍ଧ, ମରବା ଯାଏ ଯଜ୍ଞ କର। ତମେ ଆମେ ସବୁ ଯେତେ ଦେଖୁଛୁ, ଆମେ ମୁକ୍ତି ନାଇଁ ପାଇ ବୋଲି ତ ଜନ୍ମିଛୁ। ତ ଆମେ ସମସ୍ତଙ୍କର ଇଚ୍ଛା ହେଲା ମୁକ୍ତି। ତ ମୁକ୍ତି ଲାଗି ସାଧନ କର୍ମା, ଇ ପବିତ୍ର କାମକେ ଆଗେ ବଢ଼ାମା। ସବେ ଚେଷ୍ଟା କର ଇ ପବିତ୍ର କାମ ପରିବାର ସହିତ, ଛୁଆ କୁଟୁମ୍ବ ସହିତ, ଅଜା ନାତି ସହିତ ସବେ ସାମିଲ ହେମା। ଇ ବିଚାର ସହିତ ଆଜିର ବାଣୀକୁ ଏଠି ବିରାମ ଦଉଛି। ଇତି ଓମ୍ ଶಂ।